ଶାନ୍ତି। ଆଜି 14/9/2025ର ମୁରଲୀ ରାଜଯୋଗିନୀ ସୌଦାମିନୀ ଦିଦିଙ୍କ ଠାରୁ ଶୁଣିବା। ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି। ଆଜି ବାବାଙ୍କର ଅବ୍ୟକ୍ତ ମୁରଲୀ ଶୁଣିବା। ଇଏ ଜାନୁଆରୀ 18, 2007ର ରିଭାଇଜ୍ ଡେଟ୍। ଏବେ ଆମେ ନିଜକୁ କିପରି ନିଜେ ମୁକ୍ତିଦାତା ହେଇ ଅନ୍ୟମାନଙ୍କୁ ମଧ୍ୟ ମୁକ୍ତି ପ୍ରଦାନ କରିବା ପାଇଁ ନିମିତ୍ତ ହେବାର ଅଛି। ନିଜେ ଏବେ ସମସ୍ୟାରେ ସମ୍ପୃକ୍ତ ହେଇକି ସମସ୍ୟାରେ ଇନଭଲ୍ଭ ହେଇ ରହିବାର ସମୟ ନାହିଁ। ନିଜେ ସବୁ ସମସ୍ୟାରୁ ମୁକ୍ତ ହେଇକରି ଅନ୍ୟମାନଙ୍କୁ ମଧ୍ୟ ସମସ୍ୟାରୁ ମୁକ୍ତ କରିବା ପାଇଁ ନିମିତ୍ତ କିପରି ହେବା, ସେ ବିଷୟରେ ଆଜିର ବାବାଙ୍କର ଅବ୍ୟକ୍ତ ମହାବାକ୍ୟ। ଏବେ ନିଜକୁ ମୁକ୍ତ କରି ମାଷ୍ଟର ଦାତା ହୋଇ ସମସ୍ତଙ୍କୁ ମୁକ୍ତି ପ୍ରାପ୍ତ କରାଇବାର ନିମିତ୍ତ ହୁଅ। ଆଜି ସ୍ନେହର ସାଗର ବାପଦାଦା ଚାରିଆଡ଼ର ସ୍ନେହୀ ପିଲାମାନଙ୍କୁ ଦେଖୁଛନ୍ତି ଏବଂ ଦୁଇ ପ୍ରକାର ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ କିଛି ହେଉଛନ୍ତି ଲଭଲିନ୍ ସନ୍ତାନ, ଆଉ କିଛି ହେଲେ ଲଭଲି ସନ୍ତାନ। କେତେକ ଲଭଲିନ୍ ଆଉ କେତେ ଲଭଲି ସନ୍ତାନ। ତେବେ ଦୁଇ ପ୍ରକାର ପିଲାଙ୍କର ସ୍ନେହର ତରଙ୍ଗ ଅମୃତବେଳା ପୂର୍ବରୁ ମଧ୍ୟ ବାବାଙ୍କ ନିକଟରେ ପହଞ୍ଚିବାରେ ଲାଗିଛି ଏବଂ ପ୍ରତ୍ୟେକ ସନ୍ତାନର ହୃଦୟରେ ମେରେ ବାବା ମେରେ ବାବାର ସଙ୍ଗୀତ ଆପେ ଆପେ ବାଜିବାରେ ଲାଗିଛି। ବାପଦାଦାଙ୍କ ହୃଦୟରେ ଏହି ଗୀତ ବାଜୁଛି, ମେରେ ବଚ୍ଚେ ମେରେ ବଚ୍ଚେ ଲାଡ଼ଲେ ବଚ୍ଚେ। ବାପଦାଦାଙ୍କର ମଧ୍ୟ ମସ୍ତକର ମୁକୁଟ ଅର୍ଥାତ୍ ସିରତାଜ ବଚ୍ଚେ। ବାବା ଶୁଣୁଛନ୍ତି ଆମ ଭିତରୁ ଗୀତ ମେରା ବାବା ମେରା ବାବା। ବାବାଙ୍କ ଦିଲରୁ ବାହାରୁଛି ମେରେ ବଚ୍ଚେ ମେରେ ସିର କେ ତାଜ ବଚ୍ଚେ। ତେବେ ଆଜି ସ୍ମୃତି ଦିବସ ହୋଇଥିବା କାରଣରୁ ସମସ୍ତଙ୍କ ମନ ଭିତରେ ସ୍ନେହର ତରଙ୍ଗ ଅଧିକ ରହିଛି। ବ୍ରହ୍ମା ବାବାଙ୍କର ସ୍ମୃତି ଦିବସ ଜାନୁଆରୀ 18, ତେଣୁ ସମସ୍ତଙ୍କ ଭିତରେ ମଧୁବନର ଗୋଟେ ନଶା, ଅବ୍ୟକ୍ତ ଦିବସର ନଶା, ବ୍ରହ୍ମା ବାବାଙ୍କର ସ୍ମୃତିର ଉମଙ୍ଗ ଉତ୍ସାହର ନଶା ରହିଛି। ଅନେକ ପିଲାଙ୍କର ସ୍ନେହରୂପୀ ମୋତିର ମାଳା ଗୁଡ଼ିକ ମଧ୍ୟ ବାପଦାଦାଙ୍କ ଗଳାରେ ପଡ଼ିବାରେ ଲାଗିଛି। ବାବା ମଧ୍ୟ ନିଜର ସ୍ନେହୀ ବାହୁ ଦୁଇଟିର ମାଳା ପିଲାମାନଙ୍କ ଗଳାରେ ପିନ୍ଧାଇ ଦେଇଛନ୍ତି। ପିଲାମାନେ ମଧ୍ୟ ବେହଦର ବାପଦାଦାଙ୍କର ବେହଦର ଭୁଜାରେ ସମାହିତ ହୋଇଯାଇଛନ୍ତି। ଆଜି ସମସ୍ତେ ବିଶେଷ ସ୍ନେହର ବିମାନରେ ଆସି ପହଞ୍ଚି ଯାଇଛନ୍ତି ଏବଂ ଦୂର ଦୂରାନ୍ତରରୁ ମଧ୍ୟ ମନରୂପୀ ବିମାନରେ ଅବ୍ୟକ୍ତ ରୂପରେ ତଥା ଫରିସ୍ତା ରୂପରେ ମଧ୍ୟ ପିଲାମାନେ ପହଞ୍ଚି ଯାଇଛନ୍ତି। ଦେଶ ବିଦେଶରୁ ଜାନୁଆରୀ 18ରେ ଅନେକ ଭାଇ ଭଉଣୀମାନେ ପହଞ୍ଚନ୍ତି। ବିମାନରେ ତ ସମସ୍ତେ ଉଡ଼ିକି ଆସନ୍ତି ସତ, କିନ୍ତୁ ସ୍ନେହର ବିମାନରେ ସମସ୍ତେ ପହଞ୍ଚନ୍ତି। ଏକ ଦ୍ୱିତୀୟରେ ଯିଏ ବି ପହଞ୍ଚି ପାରୁନାହାନ୍ତି ମଧୁବନରେ, ବାବା କହୁଛନ୍ତି ସେମାନେ ଫରିସ୍ତା ରୂପରେ ଅବ୍ୟକ୍ତ ରୂପରେ ବାବାଙ୍କ ସାମ୍ନାରେ ଅଛନ୍ତି। ଯିଏ ବି ଯେଉଁଠି ବି ରହିକି ଅମୃତ ବେଳାରେ କିମ୍ବା ଅବ୍ୟକ୍ତ ଦିବସରେ ବାବାଙ୍କୁ ମନେ ପକାଇଲେ, ଅର୍ଥ ଆମେ ବାବାଙ୍କ ସାମ୍ନାରେ ଫରିସ୍ତା ରୂପରେ ଅବ୍ୟକ୍ତ ରୂପରେ ପହଞ୍ଚିଗଲେ। ଯେମିତି ମଧୁବନ ଗଲେ ଆମେ କହୁଛୁ ବାବାଙ୍କୁ ମୋର ସ୍ନେହ ପ୍ୟାର ଦେବ, ଅର୍ଥ ଆମେ ଯେମିତି ଅବ୍ୟକ୍ତ ରୂପରେ ବାବାଙ୍କ ପାଖରେ ସେଇଠି ପହଞ୍ଚିଗଲେ। ପିଲାମାନେ ମଧ୍ୟ ବେହଦର ବାପଦାଦାଙ୍କର ବେହଦର ଭୁଜାରେ ସମାହିତ ହୋଇଯାଇଛନ୍ତି। ଆଜି ସମସ୍ତେ ବିଶେଷ ସ୍ନେହର ବିମାନରେ ଆସି ପହଞ୍ଚି ଯାଇଛନ୍ତି ଏବଂ ଦୂର ଦୂରାନ୍ତରରୁ ମଧ୍ୟ ମନରୂପୀ ବିମାନରେ ଅବ୍ୟକ୍ତ ରୂପରେ ତଥା ଫରିସ୍ତା ରୂପରେ ମଧ୍ୟ ପିଲାମାନେ ପହଞ୍ଚି ଯାଇଛନ୍ତି। ତେଣୁ ସବୁ ପିଲାଙ୍କୁ ବାପଦାଦା ଆଜି ସ୍ମୃତି ତଥା ସମର୍ଥ ଦିବସର ପଦ୍ମାପଦମ ଶୁଭେଚ୍ଛା ଦେଉଛନ୍ତି। ବାବାଙ୍କର ସ୍ମୃତି ଦିବସ, ବାବାଙ୍କୁ ଯିଏ ମନେ ପକାଇଲା ତା ଭିତରେ ଆସିଯାଉଛି ସମର୍ଥି। ତ ସ୍ମୃତି ଦିବସ ସମର୍ଥି ଦିବସର ପଦ୍ମାପଦମ ଅଭିନନ୍ଦନ ବାବା ଜଣାଉଛନ୍ତି। ତେବେ ଏହି ଦିବସଟି ପିଲାମାନଙ୍କୁ ଅନେକ ଗୁଡ଼ିଏ ସ୍ମୃତି ପ୍ରଦାନ କରୁଛି ଏବଂ ପ୍ରତ୍ୟେକ ସ୍ମୃତି ଗୋଟିଏ ସେକେଣ୍ଡ ଭିତରେ ସମର୍ଥ କରିଦେଉଛି। ଗୋଟିଏ ଗୋଟିଏ ସ୍ମୃତି ଆମକୁ ଗୋଟେ ସେକେଣ୍ଡରେ ସମର୍ଥ କରିଦେଉଛି। ଗୋଟେ ସ୍ମୃତି, ଗୋଟେ ସଂକଳ୍ପ ଆମ ଲାଇଫରେ କେତେ ଭ୍ୟାଲ୍ୟୁବଲ୍। ଗୋଟେ ସଂକଳ୍ପ ଦ୍ୱାରା ବ୍ରହ୍ମାଙ୍କର ସଂକଳ୍ପ ଆସିଲା ସୃଷ୍ଟି ରଚନା କରିବା ପାଇଁ, ଗୋଟେ ସଂକଳ୍ପରେ ସେ ସୃଷ୍ଟି ରଚନା କଲେ, ଏମିତି କୁହାଯାଇଛି। ତ ଗୋଟିଏ ସଂକଳ୍ପରେ ଯଦି ଏତେ ଶକ୍ତି ଅଛି, ତାହେଲେ ଆମେ ଆମର ପ୍ରତ୍ୟେକ ସଂକଳ୍ପ ଉପରେ କେତେ ଆଟେନସନ୍ ଦେବା ଉଚିତ। ଏବେ ଗୋଟିଏ ସେକେଣ୍ଡ ଭିତରେ ସ୍ମୃତି ଗୁଡ଼ିକର ତାଲିକା ମନ ଭିତରକୁ ଆସିଯାଉଛି ନା, ଏବଂ ସ୍ମୃତି ଆସିବା ମାତ୍ରକେ ସମର୍ଥିର ନିଶା ଚଢ଼ିଯାଉଛି। ତେଣୁ କେବେ ହେଲେ ମଧ୍ୟ କୌଣସି ବିଷୟରେ ହେବ କି ନାହିଁ, କେମିତି ହେବ, କିଏ କରିବ, କ'ଣ ପାଇଁ, କୌଣସି ପ୍ରକାର ପ୍ରଶ୍ନ ଚିହ୍ନ ଉଠେଇବାନି। ଯେଉଁଟା କରିବାକୁ ଚାହୁଁଛୁ ସେଇଟା ହେଇକି ଅଛି। ଡ୍ରାମାରେ କଳ୍ପ ପୂର୍ବେ ହେଇଥିଲା, ଆଉ ଥରେ ହେଉଛି, ହେବ ନିଶ୍ଚୟ ନିଶ୍ଚୟ। ବୁଦ୍ଧି ବିଜୟନ୍ତୀ ଯେଉଁ ବାବା କହୁଛନ୍ତି, ସଂକଳ୍ପ, ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ଆମେ ଆମର ବ୍ୟର୍ଥ ସଂକଳ୍ପ ଉପରେ ବିଜୟ ପ୍ରାପ୍ତ କରିପାରିବା। ତେବେ ତୁମମାନଙ୍କର ପ୍ରଥମ ପ୍ରଥମ ସ୍ମୃତି ମନେ ଅଛି ତ? ଯେତେବେଳେ ବାବାଙ୍କର ସନ୍ତାନ ହେଲେ, ସେତେବେଳେ ବାବା ତୁମମାନଙ୍କୁ କେଉଁ ସ୍ମୃତି ଦେଇଥିଲେ?
ତୁମେ କଳ୍ପ ପୂର୍ବର ସେହି ଭାଗ୍ୟବାନ ଆତ୍ମା ଅଟ। ପ୍ରଥମ ସ୍ମୃତି ବାବାଙ୍କ ସହିତ ପ୍ରଥମେ ଯେତେବେଳେ ମିଶୁ ମଧୁବନରେ ବାବା ପଚାରୁଛନ୍ତି କେବେ ମିଶିଥିଲ, ତ ଆଗରୁ ଭଉଣୀମାନେ ଆମକୁ ଶିଖେଇକି ପଠେଇ ଦେଉଛନ୍ତି ଯେ ହଁ କୁହ ଆମେ କଳ୍ପ ପୂର୍ବେ ମିଶିଥିଲୁ। ତ ଆମେ ସେଇ କଳ୍ପ ପୂର୍ବର ଭାଗ୍ୟବାନ ଆତ୍ମା। କଳ୍ପ ପୂର୍ବେ ଯେଉଁମାନେ ମିଶିଥିଲେ ଏବେ ମଧ୍ୟ ସେଇମାନେ ହିଁ ମିଶୁଛନ୍ତି। ଅର୍ଥ ପ୍ରଥମ ସ୍ମୃତି, ମୁଁ କଳ୍ପ ପୂର୍ବର ଭାଗ୍ୟବାନ ଆତ୍ମା ଅଟ। ମନେ ପକାଅ, ଏଇ ପ୍ରଥମ ସ୍ମୃତି ଦ୍ୱାରା କେଉଁ ପରିବର୍ତ୍ତନ ଆସିଥିଲା? ଆତ୍ମ ଅଭିମାନୀ ହେବା ଦ୍ୱାରା ପରମାତ୍ମା ପିତାଙ୍କର ସ୍ନେହର ନିଶା ଚଢ଼ି ଯାଇଥିଲା ନା? ପ୍ରଥମେ ପ୍ରଥମେ ଯେତେବେଳେ ଜ୍ଞାନ ମାର୍ଗରେ ଯିଏ ବି ହୁଅନ୍ତୁ ଭାଇ ଭଉଣୀ ଚାଲନ୍ତି, କେତେ ନଶା ଚଢ଼ୁଛି। ଧୀରେ ଧୀରେ ଯେତେବେଳେ ସଂଗଠନରେ ମିଶୁଛନ୍ତି, କାହାର କାହାର ଢିଲାପନ ଦେଖି ନିଜେ ନିଜେ ଢିଲା ହେଇଯାଉଛନ୍ତି। କିନ୍ତୁ ପ୍ରତ୍ୟେକଙ୍କର ଏଇଟା ନିଜର ଜୀବନର ଅନୁଭବ ଅଛି। ଯିଏ ବି ପ୍ରଥମେ ଜ୍ଞାନ ମାର୍ଗ ଯାଉଛନ୍ତି, କାହିଁକି ନିଶା ଚଢ଼ୁଛି ନା ସେତେବେଳେ ଆମେ କାହାକୁ ଦେଖୁନୁ, ନିଜର ସମସ୍ୟାକୁ ନେଇକି ଆମେ ବାବା ଘରକୁ ଆସିଥାଉଛୁ। ଆଉ ଯେତେ ଆମର ସମସ୍ୟାଠୁ ବୁଦ୍ଧି ହଟି ହଟି ଯାଉଛି, ବାବାଙ୍କ ଠାରେ କେନ୍ଦ୍ରିତ ହେଇଯାଉଛି, ସେତେ ନିଶା ଚଢ଼ି ଚଢ଼ି ଯାଉଛି। ଧୀରେ ଧୀରେ ଯେତେବେଳେ ସମସ୍ୟା ସମାଧାନ ହେଇଯାଉଛି ବା ଯାହା ଖୋଜୁଥିଲେ ତା ପାଇଯାଉଛି, ପୁଣି ଆମର ମାଇଣ୍ଡ ଡିଷ୍ଟ୍ରାକ୍ଟ ହେଇଯାଉଛି, ଚାରିଆଡ଼େ ଖେଳୁଛି, ଯଦ୍ୱାରା ଆମର ନିଶା କମିଯାଉଛି। ତେବେ ଏଇ ନିଶା କାହିଁକି ଚଢ଼ି ଯାଇଥିଲା? ମନ ଭିତରୁ ସର୍ବପ୍ରଥମେ ସ୍ନେହର କେଉଁ ଶବ୍ଦ ବାହାରିଥିଲା? ମେରା ମିଠା ବାବା। ଏବଂ ଏ ଗୋଟିଏ ସୁବର୍ଣ୍ଣ ଶବ୍ଦ ବାହାରିବା ଦ୍ୱାରା କେଉଁ ନିଶା ଚଢ଼ିଥିଲା? ମେରା ବାବା କହିବା ଦ୍ୱାରା, ଜାଣିବା ଦ୍ୱାରା, ମାନିବା ଦ୍ୱାରା ସାରା ପରମାତ୍ମା ପ୍ରାପ୍ତି ଗୁଡ଼ିକ ତୁମର ନିଜର ହୋଇଗଲା। ମେରା ବାବା କହିବା ମାତ୍ରେ ବାବାଙ୍କର ଶାନ୍ତି, ଶକ୍ତି, ଜ୍ଞାନ, ଗୁଣ ଯେପରି ନିଜର ଜନ୍ମସିଦ୍ଧ ଅଧିକାର ହେଇଗଲା। ଅନୁଭବ ତ ଅଛି ନା? ମେରା ବାବା କହିବା ଦ୍ୱାରା କେତେ ସବୁ ପ୍ରାପ୍ତି ଗୁଡ଼ିକ ତୁମର ହୋଇଗଲା। ଯେଉଁଠାରେ ପ୍ରାପ୍ତି ହୋଇଥାଏ ସେଠାରେ ମନେ ପକାଇବାକୁ ପଡ଼େ ନାହିଁ, କିନ୍ତୁ ସ୍ୱତଃ ଏବଂ ସହଜରେ ସ୍ମୃତି ଆସିଥାଏ। ଯେଉଁଠି ପ୍ରାପ୍ତି ଥାଏ ସେଠି ମନେ ପକାଇବାକୁ ପଡ଼େନି। ସମସ୍ୟା ହେଲେ ଅଟୋମେଟିକ୍ ଆମ ମାଇଣ୍ଡଟା ସେଇଠି ପଳାଉଛି, ହଁ ମୁଁ ସେଇଠି ଗଲେ ମୋତେ ନିଶ୍ଚୟ ସହଯୋଗ ମିଳିବ, ସେ କେବେ ମୋତେ ମନା କରିବେନି। ଯେଉଁଠାରେ ପ୍ରାପ୍ତି ହୋଇଥାଏ ସେଠାରେ ମନେ ପକାଇବାକୁ ପଡ଼ିଏନି, କିନ୍ତୁ ସ୍ୱତଃ ଏବଂ ସହଜରେ ସ୍ମୃତି ଆସିଥାଏ। କାହିଁକି ନା ମୋର ହୋଇଗଲା ନା, ବାବାଙ୍କର ସମ୍ପତ୍ତି ମୋର ସମ୍ପତ୍ତି ହୋଇଗଲା। ତେଣୁ ନିଜର ଜିନିଷକୁ ମନେ ପକାଇବାକୁ ପଡ଼େ ନାହିଁ, ସର୍ବଦା ମନେ ରହିଥାଏ। ମୋର ବାବା କହିଲେ ମାନେ ଯାହା ସବୁ ବାବାର ସେସବୁ ମୋର, ତ ମୋର ଜିନିଷକୁ ମୋତେ ମନେ ପକାଇବାକୁ ପଡ଼େନି। ମୋର ତ ସେ ତ ହେଇ ମୋର, ଆଉ ମୁଁ ତାକୁ କ'ଣ ମନେ ପକାଇ? ଅନ୍ୟର ଜିନିଷ ଆମକୁ ଯେତେବେଳେ ଭଲ ଲାଗୁଛି ପାଖରେ ନଥାଉଛି ତାକୁ ମନେ ପକାଉଛୁ। ମୋର ବାବା କହିଲେ ମାନେ ସାରା ସମ୍ପତ୍ତି ବାବାଙ୍କର, ତ ମୋର ବାବା କହିଲେ ମାନେ ସବୁକିଛି ମୋର, ସର୍ବଦା ମନେ ରହିଥାଏ। ମୋରକୁ ଭୁଲିବା କଷ୍ଟକର ହୋଇଥାଏ, ମନେ ପକାଇବାକୁ ନୁହେଁ, ମୋର ଭୁଲିବାକୁ କଷ୍ଟକର ହୁଏ। ମୋଟା ମୋ ଜିନିଷ ମନେ ପକାଇବାକୁ କେବେ କଷ୍ଟ ହୁଏନି। ଯେପରି ତୁମେ ଅନୁଭବ କରୁଛ ମୋର ଶରୀର, ଏହାକୁ କ'ଣ ଭୁଲି ଯାଉଛ କି? ଅଧରାତିରେ ମଧ୍ୟ ଆମ ନାଁ ଯଦି କିଏ ନେଇ ଡାକିଦେବ ଆମେ ଉଠି ପଡ଼ୁଛୁ, କ'ଣ ହେଲେ ମାନେ ନିଜ ଶରୀରକୁ ଆମେ କେବେ ହେଲେ ଭୁଲୁନାହାନ୍ତି। ଭୁଲାଇବାକୁ ପଡ଼ୁଛି କାହିଁକି? ଏହା ମୋର ଅଟେ ନା। ତେଣୁ ଯେଉଁଠି ମୋର ପଣି ଆସେ ସେଠାରେ ସ୍ମୃତି ସହଜ ହୋଇଯାଏ। ତେଣୁ ଏହି ସ୍ମୃତି ହିଁ ତୁମକୁ ସମର୍ଥ ଆତ୍ମା କରିଦେଇଛି। ଏ ସଂସାରରୁ ମୋର ମୋର କହିକି ଆମେ ଅସମର୍ଥ ହୋଇଛେ। ବାବାକୁ ଯେମିତି ମୋର କହୁଛୁ ନା, ଆମେ ସମର୍ଥ ହେଇଯାଉଛୁ। ଏ ଗୋଟିଏ ମେରା ବାବା ଶବ୍ଦ ଦ୍ୱାରା ଅସରନ୍ତି ସମ୍ପତ୍ତିର ଦାତା ଭାଗ୍ୟ ବିଧାତାଙ୍କୁ ନିଜର କରିଦେଲ। ଅସରନ୍ତି ସମ୍ପତ୍ତିର ଦାତା ଭାଗ୍ୟ ବିଧାତା ବାବାଙ୍କୁ ମେରା ବାବା କହିବା ମାତ୍ରେ ଆମେ ମାଲିକ ହେଇଯାଉଛୁ, ସମର୍ଥ ଆତ୍ମା ହେଇଯାଉଛୁ। ଏହି ଗୋଟାଏ ମେରା ବାବା ଶବ୍ଦ ଦ୍ୱାରା ଅସରନ୍ତି ସମ୍ପତ୍ତିର ଦାତା ଭାଗ୍ୟ ବିଧାତାଙ୍କୁ ନିଜର କରିଦେଲ। ଏଇଭଳି କମାଲ କରିବା ବାଲା ସନ୍ତାନ ଅଟନା, ପରମାତ୍ମା ପାଳନାର ଅଧିକାରୀ ହୋଇଯାଇଛ। ଯେଉଁ ପରମାତ୍ମା ପାଳନା ସାରା କଳ୍ପ ଭିତରେ ଥରେ ମାତ୍ର ପ୍ରାପ୍ତ ହୋଇଥାଏ। ଆତ୍ମାମାନଙ୍କୁ ତଥା ଦେବାତ୍ମାମାନଙ୍କର ପାଳନା ତ ଅନେକ ଜନ୍ମ ମିଳିଥାଏ, କିନ୍ତୁ ପରମାତ୍ମା ପାଳନା କେବଳ ଗୋଟିଏ ଜନ୍ମ ପାଇଁ ମିଳିଥାଏ। ଦ୍ୱାପର ଯୁଗରୁ ନେଇ ଆମେ ଭକ୍ତି କଲେ, ଦେବାତ୍ମାମାନଙ୍କର ପାଳନା ପାଇଲେ, କିନ୍ତୁ ସଙ୍ଗମ ଯୁଗରେ ବର୍ତ୍ତମାନ ହିଁ ଶେଷ ସମୟରେ ମାତ୍ର ଥରେ ପରମାତ୍ମା ଆସି ଡାଇରେକ୍ଟ ଆମକୁ ପାଳନା ଦେଉଛନ୍ତି। ଏ ପରମାତ୍ମା ପାଳନା କେବଳ ଥରେ ମାତ୍ର ପ୍ରତ୍ୟେକ ଆତ୍ମାକୁ ପ୍ରାପ୍ତ ହୋଇଥାଏ। ତେଣୁ ଆଜିର ସ୍ମୃତି ତଥା ସମର୍ଥି ଦିବସରେ ପରମାତ୍ମା ପାଳନାର ନିଶା ଏବଂ ଖୁସି ସହଜରେ ମନେ ପଡ଼ିଯାଉଛି ନା? କାହିଁକି ନା ଆଜିର ବାୟୁମଣ୍ଡଳ ସହଜରେ ମନେ ପଡ଼ିବାର ଆଧାର ପାଲଟି ଯାଇଥିଲା। ତେଣୁ ଆଜିର ଦିନରେ ସମସ୍ତେ ସହଜ ଯୋଗୀ ସ୍ଥିତିରେ ରହିଥିଲ ନା? ଆଜି ମଧ୍ୟ ଯୁଦ୍ଧ କରିବାକୁ ପଡ଼ିଥିଲା, କାହିଁକି ନା ଆଜିର ଦିନକୁ ସ୍ନେହର ଦିନ କୁହାଯାଉଛି ନା। ତେଣୁ ସ୍ନେହର ମେହନତକୁ ସମାପ୍ତ କରିଦିଏ, ସ୍ନେହ ସବୁ କଥାକୁ ସହଜ କରିଦିଏ। ଜାନୁଆରୀ 18 ବ୍ରହ୍ମା ବାବାଙ୍କ ଅବ୍ୟକ୍ତ ଦିବସରେ ଚାରିଆଡ଼େ କେବଳ କେବଳ ଯୋଗର ହିଁ ମାହୋଲ ଥାଏ, ତପସ୍ୟାର ମାହୋଲ ଥାଏ। ତେଣୁ ସେଦିନ ଯୋଗ କରିବାକୁ ଆଉ କଷ୍ଟ ଲାଗେନି, ସହଜ ହୋଇଯାଇଥାଏ। ତେଣୁ ଆଜି ସମସ୍ତେ ସହଜ ଯୋଗୀ ହୋଇଯାଇଥିଲ ନା କିଛି ମୁସ୍କିଲ ମଧ୍ୟ ଲାଗୁଥିଲା? ଆଜି ଦିନରେ ଯାହାକୁ ମୁସ୍କିଲ ଲାଗିଛି ସେମାନେ ହାତ ଉଠାଅ।
କ'ଣ କାହାକୁ ବି ଲାଗିନାହିଁ? ତେବେ ସମସ୍ତେ ସହଜଯୋଗୀ ହୋଇଯାଇଥିଲ? ଆଚ୍ଛା, ଯେଉଁମାନେ ସହଜଯୋଗୀ ହୋଇଯାଇଥିଲ ସେମାନେ ହାତ ଉଠାଅ। ସମସ୍ତେ ହାତ ଉଠେଇଲେ। ଆଚ୍ଛା, କ'ଣ ସହଜଯୋଗୀ ହୋଇଥିଲେ ତ? ଅବ୍ୟକ୍ତ ବାପଦାଦା ମଧୁବନରେ ଯେତେବେଳେ ଭାଇ ଭଉଣୀମାନଙ୍କ ସହିତ ମିଶୁଛନ୍ତି, ପ୍ରତ୍ୟେକ କଥା ପଚାରୁଛନ୍ତି, ଆଉ ଥରେ ବୁଝିଲେ ନା ନାହିଁ, କରୁଛନ୍ ନା ନାହିଁ, ମାନୁଛନ୍ ନା ନାହିଁ, କରିବେ ନା ନାହିଁ, ଗୋଟେ ଗୋଟେ କଥା ପଚାରି ପଚାରି ବାବା ହାତ ଉଠାଉଛନ୍ତି। ଆଜି ତେବେ ମାୟାକୁ ଛୁଟି ଦେଇ ଦେଇଥିଲ? କ'ଣ ମାୟା ଆଜି ଆଦୌ ଆସିନି? ସହଜଯୋଗୀ ଅର୍ଥ ମାୟାକୁ ବିଦାୟ, ତ ମାୟା ଆସିନି? ବାବା ପଚାରୁଛନ୍ତି, ଆଜି କ'ଣ ମାୟାକୁ ବିଦାୟ ଦେଇଦେଲ? ଆଚ୍ଛା, ଆଜି ତ ବିଦାୟ ଦେଇଦେଇଛ, ସେଥିପାଇଁ ଅଭିନନ୍ଦନ। ଯଦି ଏହିଭଳି ସବୁଦିନେ ସ୍ନେହରେ ସମାହିତ ରହିବ, ତେବେ ସବୁଦିନ ପାଇଁ ମାୟାର ବିଦାୟ ହୋଇଯିବ। କାହିଁକି ନା ଏବେ 70 ବର୍ଷ ଶେଷ ହେବାକୁ ଯାଉଛି। ଇଏ 2007ର ମୁରଲୀ, ସେତେବେଳେ 70 ବର୍ଷ, ଏବେ 2025 ମାନେ ପ୍ରାୟ 90 ବର୍ଷ ଉପରେ ହେଲାଣି। ତ 90 ବର୍ଷ ଉପରେ ହେଲାଣି, ବାବା କ'ଣ କହୁଛନ୍ତି, ଏବେ ତ ମାୟାର ବିଦାୟ ହୋଇଯିବ ନା। ତେଣୁ ବାପଦାଦା ଏ ବର୍ଷକୁ ସ୍ୱତନ୍ତ୍ର ବର୍ଷ, ସମସ୍ତଙ୍କର ପ୍ରିୟ ବର୍ଷ, ମେହନତ ମୁକ୍ତ ବର୍ଷ। 20 ବର୍ଷ ତଳେ ବାବା ମୁରଲୀଟା ଚଲେଇଥିଲେ, ଏବେ ତ 20 ବର୍ଷ ପରେ ହେଲାଣି ମୁରଲୀ ଚାଲିକି। ତ ବାବା କହିଲେ ଇଏ ହେଉଛି ସ୍ୱତନ୍ତ୍ର ବର୍ଷ, ସମସ୍ତଙ୍କର ପ୍ରିୟ ବର୍ଷ, ମେହନତରୁ ମୁକ୍ତ ବର୍ଷ, ସମସ୍ୟା ଠାରୁ ମୁକ୍ତ ବର୍ଷ ରୂପରେ ପାଳନ କରିବାକୁ ଚାହୁଁଛନ୍ତି। ବାବା ଚାହୁଁଛନ୍ତି ସବୁ ପିଲାମାନେ ଏ ବର୍ଷକୁ ସମସ୍ୟାରୁ ମୁକ୍ତ ବର୍ଷ ରୂପେ ପାଳନ କରନ୍ତୁ, ସ୍ୱତନ୍ତ୍ର, ମାୟାଠାରୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। କାହିଁକି ନା ମୁକ୍ତିଧାମକୁ ମଧ୍ୟ ଯିବାକୁ ହେବ ଏବଂ ମୁକ୍ତିଦାତା ପିତାଙ୍କ ସହିତ ସାଥୀ ହୋଇ ଅନେକ ଦୁଃଖୀ ଅଶାନ୍ତ ଆତ୍ମାମାନଙ୍କୁ ମୁକ୍ତି ପ୍ରାପ୍ତ କରାଇବାକୁ ମଧ୍ୟ ହେବ। ଶେଷ ସମୟ ଆସିଲାଣି, ନିଜେ ପରମଧାମ ଯିବା ପାଇଁ ପ୍ରିପେୟାର ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଦୁଃଖ ଅଶାନ୍ତିରୁ ମୁକ୍ତି କରାଇବା ପାଇଁ ଆମକୁ ମାର୍ଗ ଦର୍ଶକ ହେବାକୁ ପଡ଼ିବ। ତେଣୁ ମାଷ୍ଟର ମୁକ୍ତିଦାତାମାନେ ଯେତେବେଳେ ନିଜେ ମୁକ୍ତ ହେବେ, ତେବେ ଯାଇ ତ ମୁକ୍ତି ବର୍ଷ ପାଳନ କରିବେ ନା। କାହିଁକି ନା ତୁମେ ବ୍ରାହ୍ମଣ ଆତ୍ମାମାନେ ନିଜେ ମୁକ୍ତ ହୋଇ ଅନେକ ଆତ୍ମାଙ୍କୁ ମୁକ୍ତି ପ୍ରାପ୍ତ କରାଇବାର ନିମିତ୍ତ ଅଟ। ତେବେ ତୁମମାନଙ୍କର ଗୋଟିଏ ଭାଷା ଯାହାକି ମୁକ୍ତି ଦେବା ପରିବର୍ତ୍ତେ ଆହୁରି ବନ୍ଧନରେ ବାନ୍ଧି ଦେଇଛି, ସମସ୍ୟା ଗୁଡ଼ିକର ଅଧୀନ କରିଦେଇଛି, ତାହା ହେଲା ଏମିତି ନୁହେଁ ସେମିତି, ସେମିତି ନୁହେଁ ଏମିତି। ଯେକୌଣସି କଥା ଆମେ ବସି କରେକ୍ସନ୍ ଯେତେବେଳେ କରୁଛୁ, ନା ଏମିତି ହେବା କଥା ନୁହଁ, ସେମିତି ହେବାର ଥିଲା, ନା ସେମିତି ହେବା କଥା ନୁହଁ, ଏମିତି ହେବାର ଥିଲା, ଅର୍ଥ ଆମେ ସମସ୍ୟାକୁ ଆହ୍ୱାନ କରୁଛୁ, ସମସ୍ୟାର ଅଧୀନ ହେଇଯାଉଛୁ, ବନ୍ଧନରେ ନିଜକୁ ବାନ୍ଧି ଦେଉଛୁ। ଯେତେବେଳେ କୌଣସି ସମସ୍ୟା ଆସିଯାଉଛି, ସେତେବେଳେ କହୁଛ ବାବା କଥାଟା ଏମିତି ନଥିଲା ସେମିତି ଥିଲା ନା, ଏମିତି ନ ହୋଇଥିଲେ ସେମିତି ହୋଇଥାନ୍ତା ନା। ଏସବୁ ହେଲା ବାହାନାବାଜି କରିବାର ଖେଳ। ବାବାଙ୍କୁ କହୁଛୁ ବାବା ମୁଁ ତ ଠିକ୍ରେ ପୁରୁଷାର୍ଥ କରୁଛି, ସିଏ ଯଦି ନ କରିଥାନ୍ତେ ଏମିତି ମୋ ସହିତ ନା, ମୁଁ ମୋର ପୁରୁଷାର୍ଥ 100% କରେକ୍ଟ ଥିଲା, ସେ କାରଣରୁ ଏମିତି ହେଲା, ଏ କାରଣରୁ ସେମିତି ହେଲା। ବାବା କହୁଛନ୍ତି ଏସବୁ ବାହାନାବାଜି। ବାବା କୌଣସି କାରଣ ଜାଣିବା ପାଇଁ ଚାହୁଁନାହାନ୍ତି। ବାବା ସିଧା ସିଧା ଚାହୁଁଛନ୍ତି ମୁଁ ଯେମିତି କହୁଛି ମୋର ଶ୍ରୀମତରେ ସିଧା ଚାଲ। ଯଦି ବାବାଙ୍କ ଉପରେ ନିଶ୍ଚୟ ଅଛି, ତାହେଲେ ଆମେ କୌଣସି ବାହାନାବାଜି ନ କରିକି ବାବା ଯାହା କହୁଛନ୍ତି ଆମର କଲ୍ୟାଣ ପାଇଁ, ଆମର ମଙ୍ଗଳ ପାଇଁ, ଆମର ମୁକ୍ତି ପାଇଁ, ଆମେ ଯେଉଁ ଦୁଃଖ ସମସ୍ୟାରେ ବୁଡ଼ିକି ରହିଛୁ, ରୌରବ ନର୍କରେ ଉବୁଟୁବୁ ହେଉଛୁ, ଏଥିରୁ ଉଦ୍ଧାର କରିବା ପାଇଁ ବାବା ଆମ ଏତେ ସବୁ ମାର୍ଗ ବତାଉଛନ୍ତି। ତଥାପି ମଧ୍ୟ ଯଦି ଆମେ ବାବାଙ୍କୁ ବାହାନାବାଜି ଦେଖେଇବା, ବାବା ଏମିତି ନ ହୋଇଥିଲେ ସେମିତି ମୁଁ କରିଥାନ୍ତି, ସେମିତି ନ ହୋଇଥିଲେ ଏମିତି କରିଥାନ୍ତି, ତ ବାବା ଏସବୁ ବାହାନାବାଜି ଶୁଣିବା ପାଇଁ ଚାହୁଁନାହାନ୍ତି। ବାପଦାଦା ଆଜି ସମସ୍ତଙ୍କ ଫାଇଲ୍ ଦେଖୁଥିଲେ। ତେବେ ଫାଇଲ୍ରେ କ'ଣ ଦେଖିଥିବେ? ଅଧିକାଂଶ ପିଲାଙ୍କର ଫାଇଲ୍ ପ୍ରତିଜ୍ଞା କରିବାର କାଗଜରେ ଭରପୁର ଥିଲା। ଫାଇଲ୍ ଓପେନ୍ କରି ଦେଖୁଥିଲେ ପିଲାମାନେ ଫାଇଲ୍ ପ୍ରତିଜ୍ଞା କରି କରି ଫାଇଲ୍ ପୁରା ଫୁଲ୍ କରିଦେଇଛନ୍ତି। ତେବେ ପ୍ରତିଜ୍ଞା କରିବା ସମୟରେ ବହୁତ ଆନ୍ତରିକତା ପୂର୍ବକ ମଧ୍ୟ ପ୍ରତିଜ୍ଞା କରୁଛନ୍ତି, ଭାବିଚିନ୍ତି ମଧ୍ୟ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖାଯାଏ ଯେ ଫାଇଲ୍ ଦିନକୁ ଦିନ ବଢ଼ି ଚାଲିଛି, କିନ୍ତୁ ଫାଇନାଲ୍ ହେଉନି। ପ୍ରତିଜ୍ଞା କରିଦେଉଛୁ ମାତ୍ର ପ୍ରତିଜ୍ଞା ପାଳନ କରୁନୁ। ପ୍ରତିଜ୍ଞା ପରେ ପ୍ରତିଜ୍ଞା, ପ୍ରତିଜ୍ଞା ପରେ ପ୍ରତିଜ୍ଞା, ଫାଇଲ୍ ବଢ଼ି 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 ବଢ଼ି, ମାନେ ଫାଇଲ୍ର ଲେନ୍ଥ ବଢ଼ି ବଢ଼ି ଚାଲିଛି, ମାତ୍ର ପାଳନ ହେଉନି ପ୍ରାକ୍ଟିକାଲରେ। ତେବେ ଦୃଢ଼ ପ୍ରତିଜ୍ଞା ପାଇଁ ମଧ୍ୟ ଗାୟନ ରହିଛି, ଜୀବନ ପଛେ ଯାଉ କିନ୍ତୁ ପ୍ରତିଜ୍ଞା ନ ଯାଉ। ଗୋଟିଏ ଲାଇନ୍ ମନେ ରଖିବା, ଯେଉଁଟା ଆମେ ପ୍ରତିଜ୍ଞା କରିଦେଲେ ବାବାଙ୍କ ପାଖରେ, ଜୀବନ ଗଲେ ଚାଲିଯାଉ ପଛେ ପ୍ରତିଜ୍ଞା ଯେମିତି ମୋର ନ ଯାଉ। ଭାରତକୁ ସ୍ୱାଧୀନ କଲାବେଳେ କେତେ ଜଣ ହସି ହସି ନିଜ ଜୀବନ ଦେଇଥିଲେ। ସେ ତ ହିଂସା, ଇଏ ତ ଅହିଂସା, ଏଥିରେ ତ ବାବା କିଛି କୌଣସି ପ୍ରକାର ଆମକୁ କଷ୍ଟ ହିଁ ଦେଉନାହାନ୍ତି। ତେଣୁ ବାପଦାଦା ଆଜି ସମସ୍ତଙ୍କର ଫାଇଲକୁ ଦେଖୁଥିଲେ। ପିଲାମାନେ ବହୁତ ଭଲ ଭଲ ପ୍ରତିଜ୍ଞା ସବୁ କରୁଛନ୍ତି, ମନ ଭିତରେ ମଧ୍ୟ କରୁଛନ୍ତି ଏବଂ ଲେଖିକରି ମଧ୍ୟ ଦେଇଛନ୍ତି। ଖାଲି ମନରେ କରୁନାହାନ୍ତି, ବାବାଙ୍କୁ ଲେଖି ମଧ୍ୟ ଦେଇଛନ୍ତି।
ତେଣୁ ଏ ବର୍ଷରେ କ'ଣ କରିବ? ଫାଇଲକୁ ବଢ଼ାଇ ଚାଲିବ ନା ପ୍ରତିଜ୍ଞାକୁ ଫାଇନାଲ କରିବ? ଖାଲି ପ୍ରତିଜ୍ଞା ଉପରେ ପ୍ରତିଜ୍ଞା ଲେଟର ଲେଖି ଲେଖି ଯିବ ନା ତାକୁ ପାଳନ କରିବ? ବାବା ପଚାରୁଛନ୍ତି, କ'ଣ କରିବ? ପ୍ରଥମ ଧାଡ଼ିବାଲା କୁହ, ପାଣ୍ଡବମାନେ ଶୁଣାଅ, ଟିଚରମାନେ ମଧ୍ୟ ଶୁଣାଅ। ବାପଦାଦାଙ୍କ ପାଖରେ ଯେଉଁ ଫାଇଲ ବଡ଼ ହୋଇ ଚାଲିଛି, ଏଇ ବର୍ଷ ତାକୁ ଫାଇନାଲ ଅର୍ଥାତ୍ ସମାପ୍ତ କରିବ ନା ସେଥିରେ ଆହୁରି କାଗଜ ଯୋଡ଼ିବ? କ'ଣ କରିବ? ପାଣ୍ଡବମାନେ କୁହ, ଫାଇନାଲ କରିବ ତ? ଯେଉଁମାନେ ଭାବୁଛନ୍ତି ନଇବାକୁ ପଡ଼ୁ, ପରିବର୍ତ୍ତନ କରିବାକୁ ପଡ଼ୁ, ସହନ କରିବାକୁ ପଡ଼ୁ, ଶୁଣିବାକୁ ବି ପଡ଼ୁ, କିନ୍ତୁ ଆମକୁ ବଦଳିବାକୁ ହିଁ ହେବ, ସେମାନେ ହାତ ଉଠାଅ। ଧନ୍ୟବାଦ। ବାବା କ'ଣ କହିଲେ? ପରିବର୍ତ୍ତନ କରିବାକୁ ପଡ଼ୁ, ନଇବାକୁ ପଡ଼ୁ, ସହନ କରିବାକୁ ପଡ଼ୁ, ଶୁଣିବାକୁ ପଡ଼ୁ, ବଦଳିବାକୁ ପଡ଼ୁ, ମୁଁ ତ ନିଶ୍ଚୟ ବଦଳିବି। ଯାହା ପ୍ରତିଜ୍ଞା କରିଛି ବାବାଙ୍କ ପାଖରେ ତାହା ନିଶ୍ଚୟ ପାଳନ କରିବି। ଟିଭିରେ ଦେଖ, ସମସ୍ତଙ୍କର ଫଟୋ ଉଠୁଛି। ଯିଏ ହାତ ଉଠେଇଲା, ବାବା କହିଲେ ତାର ଟିଭିରେ ଫଟୋ ଉଠିଗଲା।
କମେଣ୍ଟ କରିକି ଜଣେଇବେ କି ମାନେ ପରିବର୍ତ୍ତନ ହେବା ପାଇଁ ଚାହୁଁଛନ୍ତି।
ହଁ, ସମସ୍ତଙ୍କର ଫଟୋ ଉଠାଅ, ଯିଏ ଯେଉଁଠି ରୁହନ୍ତୁ, ଅନଲାଇନରେ ଶୁଣନ୍ତୁ, କିନ୍ତୁ ବାବା ଅନଲାଇନରେ ହିଁ ସମସ୍ତଙ୍କର ଫଟୋ ଉଠାଉଛନ୍ତି। ତିନି ଚାରିଟି ଟିଭି ମଧ୍ୟ ଅଛି, ସବୁଠାରୁ ଫଟୋ ଉଠାଅ। ଏଇ ରେକର୍ଡ଼ିଂକୁ ମଧ୍ୟ ସାଇତି ରଖିବ। ଏହାର ଫଟୋ କପି ବାହାର କରି ବାବାଙ୍କୁ ଦେବ। କୁଆଡ଼େ ଗଲେ ଟିଭି ବାଲା? ବାପଦାଦା ମଧ୍ୟ ଫାଇଲର ଫାଇଦା ତ ଉଠାଇବେ ନା। ସମସ୍ତଙ୍କୁ ଅଭିନନ୍ଦନ, ଅଭିନନ୍ଦନ।
ଯେଉଁମାନେ ପରିବର୍ତ୍ତନ ହେବା ପାଇଁ ଚାହୁଁଛନ୍ତି, ସେମାନେ କମେଣ୍ଟ କରି ଲେଖିବେ।
ସେମାନଙ୍କୁ ବାବା ଅଭିନନ୍ଦନ ଜଣାଉଛନ୍ତି। ସେଇଥିପାଇଁ ନିଜ ନିଜ ପାଇଁ ତାଳି ବଜାଅ। ଦେଖ, ଯେପରି ଗୋଟିଏ ପଟେ ବିଜ୍ଞାନ ରହିଛି, ଆଉ ଗୋଟେ ପଟେ ଭ୍ରଷ୍ଟାଚାରୀ ଅଛନ୍ତି, ଅନ୍ୟପଟେ ପାପାଚାରୀମାନେ ଅଛନ୍ତି। ସମସ୍ତେ ନିଜ ନିଜ କାର୍ଯ୍ୟରେ ଅଧିକ ଅଧିକ ବୃଦ୍ଧି କରି ଚାଲିଛନ୍ତି। ସାଇଣ୍ଟିଷ୍ଟ ମାନେ ତାଙ୍କର ଇନଭେନସନ୍ ବଢ଼େଇ ବଢ଼େଇ ଚାଲିଛନ୍ତି, ପାପାଚାରୀମାନେ ପାପ ବଢ଼େଇ ବଢ଼େଇ ଚାଲିଛନ୍ତି, ଭ୍ରଷ୍ଟାଚାରୀମାନେ ଭ୍ରଷ୍ଟାଚାର ବଢ଼େଇ ବଢ଼େଇ ଚାଲିଛନ୍ତି। ସେମିତି ବାବା କହୁଛନ୍ତି, ବହୁତ ନୂଆ ନୂଆ ଯୋଜନା ମଧ୍ୟ ବାହାର କରୁଛନ୍ତି। ତେବେ ତୁମେମାନେ ତ ବିଶ୍ୱ ନିର୍ମାତାଙ୍କର ସନ୍ତାନ, ତେଣୁ ତୁମେମାନେ ମଧ୍ୟ ଏ ବର୍ଷ ଏଭଳି ନବୀନତାର ବିଧି ଆପଣାଅ, ଯାହାଦ୍ୱାରା ତୁମର ପ୍ରତିଜ୍ଞା ଦୃଢ଼ ହୋଇଯିବ। ଆମକୁ ମଧ୍ୟ କିଛି ନୂଆ କରିବାର ଅଛି, ଆମ ପ୍ରତିଜ୍ଞାକୁ ଦୃଢ଼ କରିବାର ଅଛି। କାହିଁକି ନା ସମସ୍ତେ ଏବେ ପ୍ରତ୍ୟକ୍ଷତା ଚାହୁଁଛନ୍ତି। କାହିଁକି ମୋଟିଭେସନାଲ୍ ସ୍ପିକର ବହୁତ ବାହାରିସାରିଲେଣି, ଶୁଣି ଶୁଣି ସମସ୍ତେ ଥକିଗଲେଣି, କହି କହି ସବୁ ଥକିଗଲେଣି। ଏବେ ସମସ୍ତେ ଚାହୁଁଛନ୍ତି ପ୍ରତ୍ୟକ୍ଷତା। କେତେ ଧନ ଖର୍ଚ୍ଚ କରିଚାଲିଛନ୍ତି, ଜାଗା ଜାଗାମାନଙ୍କରେ ବଡ଼ ବଡ଼ କାର୍ଯ୍ୟକ୍ରମ ସବୁ କରୁଛନ୍ତି। ପ୍ରତ୍ୟେକ ବର୍ଗବାଲା ବହୁତ ଭଲ ମେହନତ କରୁଛନ୍ତି, କିନ୍ତୁ ଏଇ ବର୍ଷ ସେଥିରେ କିଛି ନୂଆ ବିଧି ଯୋଡ଼ିଦିଅ। ତାହେଲେ ଯାହା ବି ସେବା କରୁଛ, ଧରିନିଅ ମୁଖ ଦ୍ୱାରା ଜ୍ଞାନ ଶୁଣେଇବାର ସେବା କରୁଛ, ତେବେ କେବଳ ମୁଖର ସେବା କର ନାହିଁ, ମନ, ବଚନ ଏବଂ ସ୍ନେହ ସହଯୋଗ ରୂପୀ କର୍ମର ସେବା ମଧ୍ୟ କର। ମନ, ବଚନ, ସ୍ନେହ ଏବଂ ସହଯୋଗ ରୂପୀ କର୍ମରେ ମଧ୍ୟ ସେବା କର। ଗୋଟିଏ ସମୟରେ ତିନୋଟି ଯାକ ସେବା ଏକାଠି କର, ଅଲଗା ଅଲଗା ନ ହଉ। ଗୋଟିଏ ପ୍ରକାର ସେବା କରିବାରେ ଦେଖାଯାଉଛି ଯେ ବାପଦାଦା ଯେଉଁଭଳି ଫଳାଫଳ ଦେଖିବାକୁ ଚାହୁଁଛନ୍ତି ସେଭଳି ହେଉନି। ଖାଲି ମୁଖରେ ସେବା କଲେ, କର୍ମରେ କଲେନି, ଖାଲି କର୍ମରେ କଲେ, ମନରେ କଲେନି। କିନ୍ତୁ ୟା ଦ୍ୱାରା କ'ଣ ହେବ? ବାବା କହିଲେ ଯେମିତି ମୁଁ ରିଜଲ୍ଟ ଦେଖିବାକୁ ଚାହୁଁଛି ସେମିତି ରିଜଲ୍ଟ ମିଳୁନି। ଆକ୍ଚୁଆଲି ମନ, ବଚନ, କର୍ମ, ଧନ ସବୁ ପ୍ରକାର ସେବା କଲେ ହିଁ ଆମେ ବାବାଙ୍କର ବାରିସ କ୍ୱାଲିଟି ଆତ୍ମା ହେଇପାରିବା, ଉତ୍ତରାଧିକାରୀ ଆତ୍ମା ହେଇପାରିବା। ଆମର ରଜୌରୀ ଗାର୍ଡ଼େନ ଦିଲ୍ଲୀର ଜାଗାଟା ଗୋଟେ ଯିଏ ଚାଏ ବିକୁଛି ସେ ଜାଗାଟା ଦେଇଥିଲେ, ତା ସାଥୀ ଆଉ ସିଏ ଆଜି କେତେ ବଡ଼ ଆଶ୍ରମ ସିଏ। ସେଥିପାଇଁ ଧନ ସେବାଟା ବଡ଼ ନାହିଁ, କିନ୍ତୁ ଆମେ ଜ୍ଞାନ ଯୋଗ କରିକି କେତେ ଆମେ ସେବା କରୁଛୁ ତାର ଅଧିକ ମହତ୍ତ୍ୱ ରହୁଛି। କାହିଁକି ବାବା କ୍ଲିୟରରେ କହୁଛନ୍ତି ଜ୍ଞାନ ଯୋଗ ଦ୍ୱାରା ହିଁ ଆମେ ଉଚ୍ଚ ପଦ ପାଇବା। ଜ୍ଞାନ ଯୋଗ କଲେ ଅଟୋମେଟିକ୍ ଆମ ମନ ସେବା ପାଇଁ ବଢ଼ିବ। ତ ମନ, ବଚନ, କର୍ମ, ତନ, ମନ, ଧନ ସବୁ ପ୍ରକାର ଯଦି ସେବା କରିବା ତାହେଲେ ଫଳାଫଳ ଦେଖି ଭଲ ଫଳାଫଳ ଦେଖିବାକୁ ମିଳିବ। ଯେପରି ତୁମମାନେ ମଧ୍ୟ ଚାହୁଁଛ ଯେ ପ୍ରତ୍ୟକ୍ଷତା ହେଉଛ, ଯଦିଓ ବର୍ତ୍ତମାନର ଫଳାଫଳ ପୂର୍ବ ଅପେକ୍ଷା ବହୁତ ଭଲ ଅଛି, ସମସ୍ତେ ବହୁତ ଭଲ ବହୁତ ଭଲ କହିଯାଉଛନ୍ତି, କିନ୍ତୁ ସେମାନେ ନିଜେ ଭଲ ହୋଇଯିବା ହିଁ ପ୍ରତ୍ୟକ୍ଷତା ହେବା। ସମସ୍ତେ କହୁଛନ୍ତି ଜ୍ଞାନ ଭଲ, ଆଶ୍ରମ ଭଲ, ଏ ଭଲ, ସେ ଭଲ, କିନ୍ତୁ ଯିଏ ଭଲ କହୁଛନ୍ତି ସେମାନେ ନିଜେ ଯଦି ଭଲ ହେଇକି ଦେଖେଇଦେବେ ନା, ତାହେଲେ ବାବା ପ୍ରତ୍ୟକ୍ଷ ହେଇଛି। ତେଣୁ ସେବାରେ ଏହି ନବୀନତା ଯୋଡ଼ ଯେ ଏକା ସମୟରେ ମନ, ବଚନ ଏବଂ କର୍ମରେ ସ୍ନେହୀ ସହଯୋଗୀ ହେବା। ପ୍ରତ୍ୟେକ ସାଥୀ, ଚାହେ ବ୍ରାହ୍ମଣ ସାଥୀ ହୁଅନ୍ତୁ ଚାହେ ବାହାର ବାଲା, ଯେଉଁମାନେ ସେବାରେ ନିମିତ୍ତ ହେଉଛନ୍ତି ସେମାନେ ହୁଅନ୍ତୁ, କିନ୍ତୁ ସେମାନଙ୍କୁ ସହଯୋଗ ଏବଂ ସ୍ନେହ ଦେବା, ଏହା ହେଉଛି କର୍ମଣ ସେବାରେ ନମ୍ବର ନେବା। ଚାହେ ସେଣ୍ଟର ବାଲା ହୁଅନ୍ତୁ ବାହାର ବାଲା ହୁଅନ୍ତୁ, ତାଙ୍କୁ ଯଦି ସ୍ନେହ ଆଉ ସହଯୋଗ ମିଳିଲା, ଆମେ ଯଦି ତାଙ୍କୁ ସ୍ନେହ ଆଉ ସହଯୋଗ ଦେଲେ, ତ ବାବା କହିଲେ ଇଏ ହେଉଛି କର୍ମଣା ସେବା। ଯଦି ଏ ସେବା ଯିଏ କରୁନି ତାକୁ ଯଜ୍ଞ ନିଜର ପରି ଲାଗିବନି। କର୍ମଣା ସେବା ଦ୍ୱାରା ଯଜ୍ଞରେ ଆମେ କର୍ମ ଦ୍ୱାରା ସେବା କଲେ ହିଁ ଯଜ୍ଞ ଆମର ନିଜର ପରି ଲାଗିବ।
ତ ଯିଏ ଯାହା କାହା ଘରକୁ ଆମେ ଯାଇଛୁ, ତାର ଯାହା ଘରକୁ ଆମେ ଯାଇଛୁ, ସେ ନିଶ୍ଚିତ ରୂପେ ଅନ୍ୟମାନେ ଆମକୁ ଦେଖି ନ ଦେଖିଲା ରହିଲେ ଆମକୁ କିଛି ଫରକ ପଡ଼େନି। କିନ୍ତୁ ଯାହା ଘରକୁ ଯାଇଛୁ, ସେ ଯଦି ସ୍ନେହରେ ଆମକୁ ଟିକେ ୱିଶ୍ କରିଦେଲା, କଥା ହେଲା, ମାନେ ଆମକୁ ଖୁସି ଲାଗୁଛି, ଆଉ ଘରୁ ଆସିଲେ ଭଲ କଲି। ଆଉ ଯଦି ଯାହା ଘରୁ ଯାଇଛୁ ସେ ଟିକେ ଦେଖି ନ ଦେଖିଲା ଭଳିଆ ରହିଯିବ, କାହିଁକି ଆମ ଘରୁ ଆସିଲୁ ବୋଲି ଭାବୁଛୁ। ଅର୍ଥ ଯେଉଁଠି ଆମେ ଯାଉଛୁ ସ୍ନେହ ସହଯୋଗ ପାଇଲେ ନିଜର ପଣିଆର ଅନୁଭବ ହେଉଛି, ନଥିଲେ ଆମର ନିଜର ନାହିଁ ଏମିତି ଲାଗୁଛି। ସେଥିପାଇଁ ବାବା କହୁଛନ୍ତି ସ୍ନେହ ଆଉ ସହଯୋଗ ଦେବା ଇଏ କର୍ମଣା ସେବାରେ ନମ୍ବର ନେବା। ସେଥିରେ ଏଭଳି ଭାଷା କହିବ ନାହିଁ ଯେ ଇଏ ଏଭଳି କରିଲା ନା, ତେଣୁ ମୋତେ ଏଭଳି କରିବାକୁ ପଡ଼ିଲା। ଏ କଥା ବାବା ଶୁଣିବାକୁ ଚାହୁଁନାହାନ୍ତି। ମୋତେ ସେମିତି କରିଥିଲା ନା, ସେଥିପାଇଁ ମୋତେ ଏବେ ଚାନ୍ସ ମିଳିଲା, ମୁଁ ସେମିତି କଲି ନା। ସ୍ନେହ ଦେବା ପରିବର୍ତ୍ତେ କିଛି କିଛି କହିବାକୁ ପଡ଼ିଲା, ନହେଲେ ମୁଁ କ'ଣ ବାବା ବାବା ଶବ୍ଦ କହିନଥାନ୍ତି? ଏଇଭଳି କରିବାକୁ ହିଁ ପଡ଼ୁଛି, କହିବାକୁ ହିଁ ପଡ଼ୁଛି, ଦେଖିବାକୁ ହିଁ ପଡ଼ୁଛି। ଏଭଳି କହିବ ନାହିଁ। ମୁଁ କ'ଣ କରିବି, ତାର ବ୍ୟବହାର ଯୋଗୁଁ ମୋତେ ଏମିତି ବ୍ୟବହାର କରିବାକୁ ପଡ଼ିଲା। ବାବା ଏମିତି ଶବ୍ଦ ଶୁଣିବା ପାଇଁ ଚାହୁଁନାହାନ୍ତି। ମୁଁ କ'ଣ ବାବା ଶବ୍ଦ କହିନଥାନ୍ତି କି? କିନ୍ତୁ ଏମିତି କରିବାକୁ ପଡ଼ୁଛି, କହିବାକୁ ପଡ଼ୁଛି, ଦେଖିବାକୁ ପଡ଼ୁଛି। କିନ୍ତୁ ବାବା କ'ଣ କହିଲେ, ଏଭଳି କହିବାକୁ ହେବନି। ଯିଏ ଆମ ପାଖକୁ ଆସିଲା, ଆମ ସମ୍ପର୍କରେ ଆସିଲା, ଆମେ ତାକୁ ସ୍ନେହ ମଧ୍ୟ ଦେବା ଆଉ ସହଯୋଗ ମଧ୍ୟ ଦେବା। ଇଏ ହେଉଛି ଯଜ୍ଞରେ କର୍ମଣା ସେବା। ଏତେ ବର୍ଷ ପର୍ଯ୍ୟନ୍ତ ତ ଦେଖିନେଲ, ବାପଦାଦା ମଧ୍ୟ ଚୁପ୍ ରହିଲେ, ଏମିତି ନୁହେଁ ସେମିତି କରି କରି ଆସିଲ, କିନ୍ତୁ ଏବେ ଆଉ କେତେ ଦିନ ପର୍ଯ୍ୟନ୍ତ ଏଇଭଳି କରୁଥିବ? ଜେନକୁ ତେନ, ଜେସାକୁ ତେସା, ଏମିତି କେତେ ଦିନ ଏ ପ୍ରକାର ବ୍ୟବହାର କରିଚାଲିବ? ବାବା ପଚାରୁଛନ୍ତି। ବାପଦାଦାଙ୍କ ସହିତ ବାର୍ତ୍ତାଳାପ କରିବା ସମୟରେ ଅଧିକାଂଶ ପିଲା ପଚାରୁଛନ୍ତି, ବାବା ପରଦା କେବେ ଖୋଲିବେ? ସତ୍ୟଯୁଗର ପରଦା କେବେ ଖୋଲିବେ? ବାବାଙ୍କୁ ପିଲାମାନେ ପଚାରୁଛନ୍ତି, ଆଉ କେତେ ଦିନ ପର୍ଯ୍ୟନ୍ତ ଏଇଭଳି ଚାଲିବ? ତେଣୁ ବାପଦାଦା ମଧ୍ୟ ତୁମମାନଙ୍କୁ ପଚାରୁଛନ୍ତି ଯେ ପୁରୁଣା ଭାଷା, ପୁରୁଣା ଚାଲିଚଳନ, ଅବହେଳା ପଣିଆ ଏବଂ କଡ଼ା ସ୍ୱଭାବ ସଂସ୍କାର ଆଉ କେତେ ଦିନ ପର୍ଯ୍ୟନ୍ତ ରହିବ? ବାବା ପିଲା ପଚାରୁଛନ୍ତି କେତେ ଦିନ ପୁରୁଣା ଦୁନିଆ ଚାଲିବ, ନୂଆ ଦୁନିଆର କବାଟ କେବେ ଖୋଲା ହେବ? ତ ବାବା ପଚାରୁଛନ୍ତି କେତେ ଦିନ ତମର ଏ ପୁରୁଣା ସ୍ୱଭାବ ସଂସ୍କାର, କଡ଼ା ସ୍ୱଭାବ ସଂସ୍କାର, ପୁରୁଣା ଚାଲିଚଳନ, ଅବହେଳା ପଣିଆ ଏସବୁ କେତେ ଦିନ ରହିବ? ବାପଦାଦାଙ୍କର ମଧ୍ୟ ଏଇ ପ୍ରଶ୍ନ, ଆଉ କେତେ ଦିନ? ଆମେ ପଚାରୁଛୁ ବାବା ଆଉ କେତେ ଦିନ, ବାବା ପଚାରୁଛନ୍ତି ତମର ସ୍ୱଭାବ ସଂସ୍କାର ବଦଳାଇବା ପାଇଁ ଲାଗିବ ଆଉ କେତେ ଦିନ? ଆମେ ବାହାରେ ଘର କରିବା ପାଇଁ, ଗାଡ଼ି କିଣିବା ପାଇଁ, ମୋବାଇଲ କିଣିବା ପାଇଁ, ପ୍ରୋଗ୍ରାମ କରିବା ପାଇଁ ପୁରା ପ୍ଲାନିଂ କରୁଛୁ, ଏତି ଦିନରେ ଏଇଟା ଯେମିତି ହେଲେ ହେଇଯିବାର ଅଛି। ଆଉ ନିଜର ସ୍ୱଭାବ ସଂସ୍କାର ବଦଳାଇବା ପାଇଁ ସେମିତି କିଛି ପ୍ଲାନିଂ କରୁଛୁ, ଏତି ଦିନରେ ମୋର ଏ ସଂସ୍କାରଟା ନିଶ୍ଚୟ ବଦଳେଇ ଦେ, ଏବେ ସେ ପ୍ଲାନିଂ କରିବାର ଅଛି। ଯଦି ତୁମେମାନେ ଏହାର ଉତ୍ତର ଦେବ, ତେବେ ବାପଦାଦା ମଧ୍ୟ ଉତ୍ତର ଦେବେ, ବିନାଶ କେବେ ହେବ? ବାବା ପଚାରିଲେ ଡାଇରେକ୍ଟ, ତମେ ତମର କଡ଼ା ସ୍ୱଭାବ ସଂସ୍କାର ବଦଳା କେବେ କୁହ, ତାହେଲେ ବିନାଶ କେବେ ହେବ ମୁଁ ମଧ୍ୟ ତୁମକୁ କହିବି। କାହିଁକି ନା ବାପଦାଦା ବିନାଶର ପରଦା ତ ଏବେ ଏଇ ମୁହୂର୍ତ୍ତରେ ମଧ୍ୟ ଖୋଲି ଦେଇପାରେ, କିନ୍ତୁ ତା ପୂର୍ବରୁ ରାଜ୍ୟ ଶାସନ କରିବା ବାଲା ତ ପ୍ରସ୍ତୁତ ହେବା ଦରକାର ନା। ବାବା ତ ସଙ୍ଗେ ସଙ୍ଗେ ଚୁଟକି ବଜେଇଲେ ସତ୍ୟଯୁଗ ଦୁନିଆର ପରଦା ଓପେନ୍ ହେଇଯିବ, କିନ୍ତୁ ସତ୍ୟଯୁଗରେ ଯିବା ବାଲା ତ ପ୍ରିପେୟାର ହେବାର ଅଛି ନା। ଆମେ ଆମର ପୁରୁଣା ସ୍ୱଭାବ ସଂସ୍କାର ନ ବଦଳେଇଲେ ବାବା କାହାକୁ ନେଇ ସେଠି ରାଜାରାଣୀ କରିବେ? ଆମକୁ ନେଇ ତ କରିବେ ନା। ଆମେ ବଦଳିଲେ ତ ଦୁନିଆ ବଦଳିବ, ସତ୍ୟଯୁଗ ଦୁନିଆ ଆସିବ। ତେଣୁ ଏବେଠାରୁ ଯଦି ପ୍ରସ୍ତୁତ କରିବ ତେବେ ଯାଇ ସମାପ୍ତିକୁ ପାଖେଇ ଆଣିପାରିବ। ତେଣୁ କୌଣସି ବି ଦୁର୍ବଳତା ପାଇଁ କାରଣ ଶୁଣାଅନି, ନିବାରଣ କର। ଏଇ କାରଣ ଥିଲା, ସେଇ କାରଣ ଥିଲା କୁହନି। ବାବା କୌଣସି କାରଣ ଶୁଣିବାକୁ ଚାହୁଁନାହାନ୍ତି। ବାବା ସବୁ କାରଣର ନିବାରଣ ଆମ ମୁରଲୀରେ ଦେଉଛନ୍ତି, ଆଉ କେବଳ ଆମ ପ୍ରାକ୍ଟିକାଲରେ କରିବାର ଅଛି। ବାବା ଅପସନ୍ ନାହିଁ, ସିଧା ସିଧା ବାବା ଆମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଉଛନ୍ତି, ଆମକୁ କେବଳ ତାକୁ ପ୍ରାକ୍ଟିକାଲରେ କରିବାର ଅଛି। ତ ଏ କାରଣ ଶବ୍ଦ ବାବା ଶୁଣିବାକୁ ଚାହୁଁନାହାନ୍ତି, ବାବା ଚାହୁଁଛନ୍ତି ନିବାରଣ। ବାପ ଦାଦା ଦିନ ସାରା ପିଲାମାନଙ୍କର ଖେଳ ତ ଦେଖୁଛ ନା, ଯେହେତୁ ପିଲାମାନଙ୍କ ପ୍ରତି ସ୍ନେହ ଅଛି ତେଣୁ ବାରମ୍ବାର ଖେଳ ଦେଖିବାରେ ଲାଗିଛନ୍ତି। ପିଲା କେବେ ଚେଞ୍ଜ ହେବେ ବାବା ଚାହିଁକି ବସିଛନ୍ତି। ବାପ ଦାଦାଙ୍କର ଟିଭି ମଧ୍ୟ ବହୁତ ବଡ଼, ଏକା ସମୟରେ ସାରା ବିଶ୍ୱକୁ ଦେଖିପାରିବେ, ଚାରିଆଡ଼ର ପିଲାମାନଙ୍କୁ ଦେଖିପାରିବେ, ଚାହେ ଆମେରିକା ହେଉ ଚାହେ ଗୁଡ଼ଗାଁव ହେଉ, ସବୁ ସ୍ଥାନ ଦେଖାଯାଉଛି। ତେବେ ବାପଦାଦା ବହୁତ ଖେଳ ଦେଖୁଛନ୍ତି। ପିଲାମାନଙ୍କର ଟାଳି ଦେବାର ଭାଷା ତ ବହୁତ ଭଲ। ବାବା ମୋର କିଛି ଭୁଲ ନାହିଁ, କାରଣଟା ଏଇଭଳି ଥିଲା ନା, ଇଏ ଏଭଳି କରିଲା ନା, ସିଏ ତ ଭୁଲ କରିଲା, କିନ୍ତୁ ତୁମେ ତାକୁ ସମାଧାନ କଲ କି? ସେମିତି ସିଏ କଲା, ସେଠି ମୁଁ କଲି। ବାବା କ'ଣ ପଚାରିଲେ? ସିଏ ସେମିତି କଲା, ସିଏ ଭୁଲ କରିଦେଲା, ତମେ ତାକୁ ସମାଧାନ କଲ କି? କାରଣକୁ କାରଣ ହୋଇ ରହିବାକୁ ଦେଲ ନା କାରଣକୁ ନିବାରଣରେ ପରିବର୍ତ୍ତନ କଲ? ତେବେ ସମସ୍ତେ ପଚାରୁଛନ୍ତି ନା ବାବା ଆମଠାରୁ ଆପଣ କ'ଣ ଆଶା କରୁଛନ୍ତି? ତେଣୁ ବାପଦାଦା ନିଜର ଆଶା ଶୁଣେଇଛନ୍ତି। ହେଲା, ସବୁ ପିଲାମାନେ ବାବାଙ୍କୁ ପଚାରୁଛନ୍ତି ବାବା ଆମଠୁ ଆପଣ କ'ଣ ଆଶା କରୁଛନ୍ତି? ତ ବାବା ନିଜର ଆଶା କ'ଣ ଚାହୁଁଛନ୍ତି ଜଣେଇଦେବେ। ପିଲେ ନିଜର କଠୋର ସ୍ୱଭାବ ସଂସ୍କାରକୁ ପରିବର୍ତ୍ତନ କର। ଯିଏ ବି ତୁମ ପାଖକୁ ଆସୁଛି ତାକୁ ସ୍ନେହ ଓ ସହଯୋଗ ଦିଅ। ଇଏ ହେଉଛି ପ୍ରକୃତ କର୍ମଣା ସେବା। କର୍ମଣା ସେବା ମାନେ ଖାଲି ହାତ ଗୋଡ଼ରେ ନୁହଁ, ମନ ଦ୍ୱାରା, ହୃଦୟ ଦ୍ୱାରା ଯେତେବେଳେ ଅନ୍ୟକୁ ଆମେ ନିଜର ବୋଲି ଭାବିଲେ ଆଉ ତାକୁ ନିଜର ପଣିଆର ଅନୁଭବ କରିଲେ, ଇଏ ହେଉଛି ପ୍ରକୃତ କର୍ମଣା ସେବା। ବାବା ଆମଠୁ ଏହି ଆଶା ରଖୁଛନ୍ତି। ତେଣୁ ବାପଦାଦା ନିଜର ଆଶା ଶୁଣିଛନ୍ତି। ବାପଦାଦାଙ୍କର କେବଳ ଗୋଟିଏ ଆଶା ରଖିଛନ୍ତି, କାରଣ ସମାପ୍ତ ହୋଇ ନିବାରଣ କାରଣ ସମାପ୍ତ ହୋଇ ନିବାରଣ ଦେଖାଯାଉ। ବାବା ଗୋଟିଏ ଆଶା ରଖିଛନ୍ତି ଆମ ପାଖରେ, କାରଣ ସମାପ୍ତ ହଉ, ନିବାରଣ ଦେଖାଯାଉ, ସମସ୍ୟା ସମାପ୍ତ ହୋଇ ସମାଧାନ ଦେଖାଯାଉ। ହୋଇପାରିବ ତ? ବାବା ପିଲାମାନଙ୍କୁ ପଚାରୁଛନ୍ତି, ହେଇପାରିବ ତ? ପ୍ରଥମ ଧାଡ଼ିବାଲା ହୋଇପାରିବ ତ? ମୁଣ୍ଡ ତ ହଲାଅ। ପଛବାଲା ହୋଇପାରିବ ତ? ସମସ୍ତ ହାତ ଉଠାଇଲେ। ଆଚ୍ଛା, କାଲିକି ଯଦି ଟିଭି ଖୋଲିବୁ, ଟିଭିରେ ନିଶ୍ଚିତ ଦେଖାଯିବ ତ? କାଲି ଯେତେବେଳେ ଟିଭି ଦେଖିବ, ଚାହେ ବିଦେଶ, ଚାହେ ଭାରତ, ଚାହେ ଛୋଟିଆ ଗାଁ ହେଉ ବା ବଡ଼ ରାଜ୍ୟ, କେଉଁଠାରେ ବି କାରଣ ଦେଖାଯିବ ନାହିଁ ତ? ପକ୍କା? ଏଥିରେ କେହି ହଁ କହୁନାହାନ୍ତି। କ'ଣ ହେବ ତ? କ'ଣ ହେବ ତ? ହାତ ଉଠାଅ। ବାବା ବାରମ୍ବାର ପଚାରୁଛନ୍ତି। କାରଣ ଶବ୍ଦ ବାବା ପାଟିରୁ ଶୁଣିବାକୁ ଚାହୁଁନାହାନ୍ତି। ହାତ ତ ବହୁତ ଭଲ ଉଠାଇ ଦେଇଛ, ବାବା ଖୁସି ହୋଇଯାଉଛନ୍ତି। ତେବେ ହାତ ଉଠାଇବାରେ ମଧ୍ୟ ଚମତ୍କାରୀ ରହିଛି। ଖୁସି କରିବା ତ ପିଲାମାନଙ୍କୁ ଜଣା ଅଛି ନା। ହାତ ଉଠାଇଦେଲେ ବାବା ଖୁସି ହେଇଯିବେ। ତ ହାତ ଉଠାଇଦେଲେ, ବାବା କହିଲେ ମୋତେ ଖୁସି କରିବାର ଚମତ୍କାର ମଧ୍ୟ ପିଲାମାନଙ୍କୁ ଜଣା। କାହିଁକିନା ବାପଦାଦା ଦେଖୁଛନ୍ତି। ତୁମମାନେ ମଧ୍ୟ ଚିନ୍ତା କର, ଯେଉଁମାନେ କୋଟିକ ଭିତରେ କେହି ଏବଂ କେହିଙ୍କ ଭିତରେ ମଧ୍ୟ କେହି ପିଲାମାନେ ନିମିତ୍ତ ହୋଇଛ, ଏବେ ତୁମମାନଙ୍କ ବ୍ୟତୀତ ଆଉ କିଏ କରିବ? ବାବା ଜାଣୁଛନ୍ତି ପିଲାଟା ହାତ ଉଠାଉଛନ୍ତି, କରୁନାହାନ୍ତି। ବାବା ବୁଝୁଛନ୍ତି। ଆଉ ଥରେ ପୁଣି ସଙ୍ଗେ ସଙ୍ଗେ ବାବା ପଜିଟିଭର ସାଗର ନା, ତେଣୁ ବାବା କହୁଛନ୍ତି କୋଟିକ ଭିତରେ ଗୋଟିଏ ତୁମକୁ ବାଛି ଦେଇ ତୁମେ କରିବ ତ ଆଉ କିଏ କରିବ? ତୁମେ ହିଁ ତ କରିବ ନା, ତୁମମାନଙ୍କୁ ହିଁ ତ କରିବାକୁ ହେବ ନା। ତେଣୁ ବାପଦାଦାଙ୍କର ତୁମମାନଙ୍କ ଉପରେ ଆଶା ରହିଛି। ପଛରେ ଯେଉଁମାନେ ଆସିବେ ସେମାନେ ତ ତୁମମାନଙ୍କର ଅବସ୍ଥାକୁ ଦେଖି ଠିକ୍ ହୋଇଯିବେ। ଯେଉଁମାନେ ଆମ ପଛରେ ଆସିବେ ଆମ ଅବସ୍ଥାକୁ ଦେଖି ସେମାନେ ଠିକ୍ ହେଇଯିବେ, ସେମାନଙ୍କୁ ମେହନତ କରିବାକୁ ପଡ଼ିବନି। କେବଳ ତୁମେମାନେ ପରିବର୍ତ୍ତନ ହୋଇଯାଅ ବାସ୍। କାହିଁକି ନା ତୁମେମାନେ ଜନ୍ମ ହେବା ମାତ୍ରକେ ବାବାଙ୍କ ସହିତ ପ୍ରତିଜ୍ଞା କରୁଛ, ସାଥୀ ହେବୁ, ସାଥିରେ ରହିବୁ, ସାଥୀ ହୋଇଯିବୁ ଏବଂ ବ୍ରହ୍ମା ବାବାଙ୍କ ସାଥିରେ ସହିତ ରାଜ୍ୟକୁ ଆସିବୁ। ଆମେ ପ୍ରତିଜ୍ଞା କଲୁ ବାବା ସାଥୀ ରହିବୁ, ବାବା ସାଥିରେ ଯିବୁ। ତେଣୁ ଏଇଭଳି ପ୍ରତିଜ୍ଞା କରିଛ ନା? ବାବା ପଚାରୁଛନ୍ତି, ଯେବେ କି ସାଥିରେ ରହିବ, ସାଥିରେ ଯିବ, ତେବେ ଏହା ସହିତ ସେବାରେ ମଧ୍ୟ ସାଥୀ ହେବା ଦରକାର ନା। ସାଥିରେ ରହିବା, ସାଥିରେ ଯିବା, ତ ସେବାରେ ମଧ୍ୟ ସାଥୀ ହେବା ଦରକାର ନା ବାବାଙ୍କର। ତେଣୁ ଏବେ କ'ଣ କରିବ? ହାତ ତ ବହୁତ ଭଲ ଭାବରେ ଉଠାଇ ଦେଇଛ, ତେଣୁ ବାପଦାଦା ମଧ୍ୟ ଖୁସି ହୋଇଯାଇଛନ୍ତି। କିନ୍ତୁ ଯେତେବେଳେ ବି କୌଣସି କଥା ଆସିବ, ଏଇ ଦିନ, ଏଇ ତାରିଖ, ଏଇ ସମୟକୁ ମନେ ପକାଇବ, ମୁଁ କ'ଣ ପାଇଁ ହାତ ଉଠାଇଥିଲି। ହେଲା, ଯେତେବେଳେ କାରଣ ବାବାଙ୍କୁ ଶୁଣାଉଛୁ ନା, ସେତେବେଳେ ବାବା କହିଲେ ଦିନଟା ମନେ ପକାଇ ଦିଅ। ମୁଁ ବାବାଙ୍କୁ ସବୁ ଏ ଡେଟ୍ରେ, ଏ ଦିନ, ଏ ସମୟରେ, ଏ ଜାଗାରେ ଏମିତି ବାବାକୁ କଥା ଦେଇଥିଲି, ମୁଁ ଏବେ କ'ଣ କରୁଛି? ତେବେ ସାହାଯ୍ୟ ମିଳିଯିବ। କାହିଁକି ନା ତୁମକୁ ହେବାକୁ ତ ପଡ଼ିବ ନା, ତୁମେ ଶୀଘ୍ର ଶୀଘ୍ର ହୋଇଯାଅ। ମନେ ପକାଇଦେଲେ ହଁ ମୁଁ କଥା ଦେଇଥିଲି ମାନେ ମୋତେ କରିବାକୁ ପଡ଼ିବ। ତ ଆମର ସେ ସଂକଳ୍ପଟା, ସେ ଦୃଢ଼ତାର ଡେଟ୍ଟା ଯେତେବେଳେ ମନେ ପଡ଼ିଯିବ ନା, ସଙ୍ଗେ ସଙ୍ଗେ ଆମ ଭିତରେ ପରିବର୍ତ୍ତନ ଆସିଯିବ। ତୁମେ ଭାବୁଛ ନା ଆମେ କଳ୍ପ ପୂର୍ବରୁ ମଧ୍ୟ ହୋଇଥିଲୁ, ଏବେ ମଧ୍ୟ ହେବୁ ଏବଂ ପ୍ରତି କଳ୍ପରେ ଆମକୁ ହିଁ ହେବାକୁ ପଡ଼ିବ। ଏ ନିଶ୍ଚୟ ପକ୍କା ଅଟେ ନା? ଆମେ ହେଇଥିଲୁ, ଆମେ ହେଉଛୁ, ଆମେ ହିଁ ହେବା। ବାବା କହିଲେ ନିଶ୍ଚୟ ପକ୍କା ନା? ନା ବର୍ଷେ 2 ବର୍ଷ ହେବ, ତୃତୀୟ ବର୍ଷକୁ ଖସି ପଡ଼ିବ, ଏମିତି ହେବ ନାହିଁ ତ? କହିଦେଇକି ବର୍ଷେ 2 ବର୍ଷ ପୁରୁଷାର୍ଥ କରିଦା, ତୃତୀୟ ବର୍ଷକୁ ଖସିଯାଆନ୍ତ, ବାବା ହାତ ଛାଡ଼ିଦିଅନ୍ତ, ପୁରୁଷାର୍ଥହୀନ ହେଇଯାଆନ୍ତ, ବାବା ପଚାରୁଛନ୍ତି। ତେଣୁ ସର୍ବଦା ମନେ ରଖ, ଆମେମାନେ ହିଁ ନିମିତ୍ତ ଅଟୁ, ଆମେ ହିଁ କୋଟିକ ଭିତରେ କେହି ଏବଂ କେହିଙ୍କ ଭିତରେ କେହି ଅଟୁ। ତେବେ କୋଟିକ ଭିତରେ କେହି ତ ଆଗକୁ ଆସିବେ, କିନ୍ତୁ ତୁମେମାନେ କେହିଙ୍କ ଭିତରେ ମଧ୍ୟ କେହି ଅଟ। ତେବେ ଆଜି ତ ସ୍ନେହର ଦିନ ଅଟେ, ତେଣୁ ସ୍ନେହରେ କିଛି ବି କରିବା ପାଇଁ ମୁସ୍କିଲ ଲାଗିନଥାଏ। ସ୍ନେହ ଅଛି ମାନେ ସ୍ନେହରେ ସବୁ କିଛି କରିବା ପାଇଁ ପ୍ରିପେୟାର, କିଛି କଷ୍ଟ ଲାଗେନି। ସେଥିପାଇଁ ବାପଦାଦା ଆଜି ହିଁ ମନେ ପକାଇ ଦେଉଛନ୍ତି, ବ୍ରହ୍ମା ବାବାଙ୍କ ସହିତ ପିଲାମାନଙ୍କର କେତେ ଅତୁଟ ସ୍ନେହ ରହିଛି। ଏହାକୁ ଦେଖି ଶିବ ବାବାଙ୍କୁ ବହୁତ ଖୁସି ଲାଗୁଛି। ଚାରିଆଡ଼େ ଦେଖାଯାଉଛି, ଚାହେ ଗୋଟିଏ ସପ୍ତାହର ବିଦ୍ୟାର୍ଥୀ ହୋଇଥାନ୍ତୁ ବା 70 ବର୍ଷର ପୁରୁଣା ବିଦ୍ୟାର୍ଥୀ ହୋଇଥାନ୍ତୁ, କିନ୍ତୁ 70 ବର୍ଷ ବାଲାଙ୍କ ଠାରୁ 7 ଦିନ ବାଲାଙ୍କର ପର୍ଯ୍ୟନ୍ତ ଆଜି ଦିନରେ ସମସ୍ତେ ସ୍ନେହର ବୁଡ଼ି ରହିଛନ୍ତି। ଚାହେ 70 ବର୍ଷ ବାଲା, ଚାହେ 90 ବର୍ଷ ବାଲା, ଚାହେ 9 ଦିନ ବାଲା, ସମସ୍ତେ ଜାନୁଆରୀ 18 ବ୍ରହ୍ମା ବାବାଙ୍କର ସ୍ମୃତି ଦିବସରେ ବ୍ରହ୍ମା ବାବାଙ୍କର ସ୍ମୃତିରେ ସମସ୍ତେ ବୁଡ଼ି ରହିଛନ୍ତି। ତେଣୁ ଶିବ ବାବା ମଧ୍ୟ ବ୍ରହ୍ମା ବାବାଙ୍କ ପ୍ରତି ପିଲାମାନଙ୍କର ସ୍ନେହକୁ ଦେଖି ହର୍ଷିତ ହେଉଛନ୍ତି। ଶିବ ବାବାଙ୍କୁ ତ ସମସ୍ତେ ଆମେ ସ୍ନେହ କରୁଛୁ, ତା ସହିତ ବ୍ରହ୍ମ ବାବାଙ୍କ ପ୍ରତି ସ୍ନେହ ଦେଖି ବାବା ବହୁତ ଖୁସି ହେଉଛନ୍ତି। ତେବେ ଆଜି ଦିନର ଆହୁରି କିଛି ସମାଚାର ଶୁଣେଇବ। ଆଜି ଦିନରେ ଆଡ଼ଭାନ୍ସ ପାର୍ଟି ମଧ୍ୟ ବାପଦାଦାଙ୍କ ନିକଟରେ ପ୍ରକଟ ହୋଇଥାନ୍ତି। ତେଣୁ ଆଡ଼ଭାନ୍ସ ପାର୍ଟି ବାଲା ମଧ୍ୟ ତୁମମାନଙ୍କୁ ମନେ ପକାଉଛନ୍ତି, କେବେ ଏମାନେ ବାବାଙ୍କ ସହିତ ମିଶି ମୁକ୍ତିଧାମର ରାସ୍ତା ଖୋଲିବେ। ଅଲରେଡ଼ି ଦାଦିମାନେ, ଦିଦିମାନେ, ବଡ଼ ବଡ଼ ଭାଇମାନେ, ଭଲ ଭଲ ପୁରୁଷାର୍ଥୀ ଆତ୍ମାମାନେ ଯିଏ ବି ଶରୀର ଛାଡ଼ୁଛନ୍ତି, ସେମାନେ କଳିଯୁଗରେ ଆଉ ଜନ୍ମ ନେଉନାହାନ୍ତି। ସେମାନେ ଆଡ଼ଭାନ୍ସ ପାର୍ଟିରେ ଜନ୍ମ ହେଲେ। ଯେମିତି ମମା ଦାଦିମାନେ ଆଡ଼ଭାନ୍ସ ପାର୍ଟି ପାଇଁ ଜନ୍ମ, ସେମାନେ ମଧ୍ୟ ଆଡ଼ଭାନ୍ସ ପାର୍ଟିରେ ରହିକି ଆମକୁ ମନେ ପକାଉଛନ୍ତି ନା, ଆମେ ସମ୍ପୂର୍ଣ୍ଣ ହେଲେ ତ ସତ୍ୟଯୁଗର ପର୍ଦ୍ଦା ଖୋଲିଲେ ସେମାନେ ମଧ୍ୟ ସେ ଆଡ଼ଭାନ୍ସ ପାର୍ଟିରୁ ମୁକ୍ତ ହେବେ। ତ ତେବେ ତାଙ୍କୁ କ'ଣ ଉତ୍ତର ଦେବୁ? ତୁମମାନେ କୁହ, ତାଙ୍କୁ କ'ଣ ଉତ୍ତର ଦିଆଯିବ? ତେବେ ଉତ୍ତର ଦେବାରେ କିଏ ବୁଦ୍ଧିମାନ ଅଟେ? ବାପ ଦାଦା ତ ଏହି ଉତ୍ତର ଦେଉଛନ୍ତି, ଶୀଘ୍ର ଶୀଘ୍ର ହୋଇଯିବ। କିନ୍ତୁ ଏଥିରେ ବାବାଙ୍କୁ ତୁମମାନଙ୍କର ସହଯୋଗ ଦରକାର। ବାବା ତ ସମସ୍ତଙ୍କୁ ଆଶ୍ୱାସନା ଦେଉଛନ୍ତି, ହଁ ଶୀଘ୍ର ଶୀଘ୍ର ହେଇଯିବ, କିନ୍ତୁ ଆମେ ହେଲେ ତ ହେବ। ସେଥିପାଇଁ ଆମର ସହଯୋଗ ବାବାଙ୍କୁ ନିହାତି ଆବଶ୍ୟକ। ସମସ୍ତେ ସାଥୀ ହୋଇଯିବା ନା କ'ଣ? ସାଥିରେ ଯିବା ବାଲା ଅଟ ନା ଅଟକି ଅଟକି ଯିବା ବାଲା ଅଟ? ସାଥିରେ ଯିବା ବାଲା ତ ଅଟ ନା? ସାଥିରେ ଯିବା ପାଇଁ ପସନ୍ଦ କରୁଛ ନା? ତେବେ ସମାନ ହେବାକୁ ପଡ଼ିବ। ବାବାଙ୍କ ସାଥିରେ ଯଦି ଯିବାକୁ ଚାହୁଁଛୁ ତ ବାବା ସମାନ ହେବାର ଅଛି। ବାବା ସମାନ ହେଲେ ହିଁ ଆମେ ବାବାଙ୍କ ସାଥିରେ ଯିବା। ତ ବାବା କେବେ କାରଣ ସ୍ୱରୂପ, ସମସ୍ୟା ସ୍ୱରୂପ ନାହିଁ। ବାବା ସବୁଦିନେ ନିବାରଣ ସ୍ୱରୂପ, ସମାଧାନ ସ୍ୱରୂପ। ଆମେ ମଧ୍ୟ ବାବା ସମାନ ନିବାରଣ ସ୍ୱରୂପ, ସମାଧାନ ସ୍ୱରୂପ ହେଲେ ହିଁ ଆମେ ବାବାଙ୍କ ସହିତ ଯାଇପାରିବା। ଯଦି ସାଥିରେ ଯିବାକୁ ଚାହୁଁଛ, ତେବେ ସମାନ ତ ହେବାକୁ ପଡ଼ିବ ନା? ତେବେ ଏହାର ଗାୟନ କ'ଣ ରହିଛି? ହାତରେ ହାତ ରହିଥିବ, ସାଥୀ ହୋଇ ଯାଉଥିବ। ତେବେ ହାତରେ ହାତ ରଖିବା ଅର୍ଥାତ୍ ସମାନ ହେବା। ଶ୍ରୀ ବାବା ତ ଜ୍ୟୋତିବିନ୍ଦୁ ନିରାକାର, ଆମେ ଆତ୍ମା ମଧ୍ୟ ଜ୍ୟୋତିବିନ୍ଦୁ ନିରାକାର। ଶରୀର ଥିଲେ ସିନା ହାତ ଧରିକି ଯିବା, କିନ୍ତୁ ହାତରେ ହାତ ଧରିକି ଯିବା ଅର୍ଥ ବାବାଙ୍କ ସାଥିରେ, ବାବା ସମାନ ହେଇକି ବାବାଙ୍କ ସାଥିରେ ଯିବାକୁ କୁହାହେଲା ହାତରେ ହାତ। ତେଣୁ ଦାଦିମାନେ କୁହ, ସବୁ ପ୍ରସ୍ତୁତି ହୋଇଯିବ ତ? ଦାଦିମାନେ କୁହ, ଦାଦିମାନେ ହାତ ଉଠାଅ, ଦାଦାମାନେ ମଧ୍ୟ ହାତ ଉଠାଅ। ତୁମମାନଙ୍କୁ ବଡ଼ ଦାଦା ଅର୍ଥାତ୍ ବଡ଼ ଭାଇ କୁହାଯାଉଛି ନା? ତେଣୁ ଦାଦାମାନେ ଏବଂ ଦାଦିମାନେ କୁହ, କ'ଣ କିଛି ତାରିଖ ନିର୍ଦ୍ଧାର୍ଯ୍ୟ କରିଛ କି? ଏବେ ନୁହେଁ ତ କେବେ ନୁହେଁ। ତେବେ ଏବେ ନୁହେଁ ତ କେବେ ନୁହେଁର ଅର୍ଥ କ'ଣ ହେଲା? ଏବେ ପ୍ରସ୍ତୁତ ଅଛ ତ? ଉତ୍ତର ତ ବହୁତ ଭଲ ଦେଉଛ। ଦାଦିମାନେ କୁହ, ସମ୍ପୂର୍ଣ୍ଣ ରୂପେ ନିଶ୍ଚିତ ହେବ? ଏଥିରେ ଛୋଟ ବଡ଼ ସମସ୍ତେ ନିଜକୁ ଦାୟିତ୍ୱ ସମ୍ପୂର୍ଣ୍ଣ ମନେ କର। ଖାଲି ଦାଦିମାନଙ୍କୁ ବାବା ନିମିତ୍ତ ମାତ୍ର ପଚାରୁଛନ୍ତି, କିନ୍ତୁ ବାବା କହୁଛନ୍ତି କିଏ ବଡ଼ ହୁଅନ୍ତୁ କିଏ ଛୋଟ ହୁଅନ୍ତୁ, ସମସ୍ତଙ୍କର ଦାୟିତ୍ୱ ରହିଛି ନିଜକୁ ବାପ ସମାନ କରିକି ବାବା ସହିତ ଯିବା ପାଇଁ ପ୍ରିପେୟାର କରିବାର ଅଛି, ରେଡ଼ି କରିବାର ଅଛି। ଏଥିରେ କେହି ବି ଛୋଟ ହୁଅନି। 7 ଦିନର ବାଳକ ମଧ୍ୟ ଦାୟିତ୍ୱ ସମ୍ପନ୍ନ ମନେ କରନ୍ତୁ, କାହିଁକି ନା ସାଥିରେ ତ ଯିବାର ଅଛି ନା। ବାବା ଯଦି ଏକୁଟିଆ ଯିବାକୁ ଚାହିଁବେ ତେବେ ଯାଇପାରିବେ, କିନ୍ତୁ ବାବା ଯାଇପାରିବେ ନାହିଁ, ଆମକୁ ଛାଡ଼ିକି ଯାଇପାରିନି, ସାଥିରେ ହିଁ ଯିବାକୁ ହେବ। ଏହା ବାବାଙ୍କର ଏବଂ ତୁମ ପିଲାମାନଙ୍କର ଉଭୟଙ୍କର ପ୍ରତିଶ୍ରୁତି ଅଟେ। ପ୍ରତିଶ୍ରୁତିକୁ ରକ୍ଷା କରିବାକୁ ତ ପଡ଼ିବ ନା? କ'ଣ ଠିକ୍ କଥା ନା? ବାବା ପ୍ରତିଶ୍ରୁତି ଦେଇଛନ୍ତି ସାଥିରେ ନେଇକି ଯିବା। ଆମେ ମଧ୍ୟ ବାବା ହଁ ତୁମ ସାଥିରେ ଯିବୁ ବୋଲି କହୁଛୁ, ତ ପ୍ରତିଶ୍ରୁତି ରଖିବା ନା? କ'ଣ ଠିକ୍ କଥା ନା? ଆଚ୍ଛା, ଚାରିଆଡ଼ୁ ପତ୍ର, ଶୁଭେଚ୍ଛା ବାର୍ତ୍ତା, ଇମେଲ୍, ଫୋନ୍ ଇତ୍ୟାଦି ବହୁତ ବହୁତ ଆସିଛି। ମଧୁବନକୁ ମଧ୍ୟ ଆସିଛି ଏବଂ ସୂକ୍ଷ୍ମବତନକୁ ମଧ୍ୟ ଆସିଛି। ଆଜି ଦିନରେ ବନ୍ଧନରେ ରହୁଥିବା ମାତାମାନଙ୍କର ସ୍ନେହ ଭରା ଆନ୍ତରିକ ସ୍ମୃତି ବାପଦାଦାଙ୍କ ନିକଟରେ ପହଞ୍ଚି ଯାଇଛି। ବାପଦାଦା ଏହିଭଳି ସ୍ନେହୀ ପିଲାମାନଙ୍କୁ ବହୁତ ବହୁତ ମନେ ପକାଇବା ସହିତ ଆଶୀର୍ବାଦ ମଧ୍ୟ ଦେଉଛନ୍ତି। ଆଚ୍ଛା, ଚାରିଆଡ଼ର ସ୍ନେହୀ ପିଲାମାନଙ୍କୁ, ଲଭଲି ଏବଂ ଲଭଲିନ୍ ଉଭୟ ପିଲାମାନଙ୍କୁ, ସର୍ବଦା ବାବାଙ୍କର ଶ୍ରୀମତ ଅନୁସାରେ ପ୍ରତି ପାଦରେ ପଦ୍ମର ରୋଜଗାର ଜମା କରୁଥିବା ଜ୍ଞାନବାନ ଏବଂ ଶକ୍ତିମାନ ପିଲାମାନଙ୍କୁ, ସର୍ବଦା ସ୍ନେହୀ ମଧ୍ୟ, ସ୍ୱମାନଧାରୀ ମଧ୍ୟ ଏବଂ ସମ୍ମାନଧାରୀ ମଧ୍ୟ, ଏଇଭଳି ସର୍ବଦା ବାବାଙ୍କର ଶ୍ରୀମତକୁ ପାଳନ କରୁଥିବା ବିଜୟୀ ପିଲାମାନଙ୍କୁ, ସର୍ବଦା ବାବାଙ୍କର ପ୍ରତ୍ୟେକ ପଦକ୍ଷେପ ଅନୁସାରେ ନିଜ ପାଦ ପକାଉଥିବା, ପ୍ରତ୍ୟେକ ପଦକ୍ଷେପ ଶ୍ରୀମତ ଅନୁସାରେ ଚାଲୁଥିବା ସହଜ ଯୋଗୀ ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହପୂର୍ଣ୍ଣ ଶୁଭେଚ୍ଛା ଏବଂ ନମସ୍ତେ। हम बच्चों का भी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। ବରଦାନ, ଲାଇନ୍ କ୍ଲିୟର ଆଧାରରେ ପ୍ରଥମ ନମ୍ବର ଶ୍ରେଣୀରେ ପାସ୍ ହେଉଥିବା ସଦା ପ୍ରସ୍ତୁତ ଭବ। ସଦା ସର୍ବଦା ପ୍ରସ୍ତୁତ ହୋଇ ରହିବା ହିଁ ବ୍ରାହ୍ମଣ ଜୀବନର ବିଶେଷତା ଅଟେ। ସଦା ସର୍ବଦା ପ୍ରସ୍ତୁତ ହୋଇକି ରହିବା। ସମୟକୁ ଯଦି ଆମେ ଭ୍ୟାଲ୍ୟୁ ଦେବା, ମୂଲ୍ୟ ଦେବା, ତ ସମୟ ମଧ୍ୟ ଆମକୁ କେବେ ଧୋକା ଦେବନି। ସମୟ ଅନୁସାରେ ପ୍ରତ୍ୟେକ କାର୍ଯ୍ୟ ସମୟ ପୂର୍ବରୁ କଲେ ସମୟ ଆମକୁ ସାଥୀ ଦେବ। ତେଣୁ ବାବା କହିଲେ, ସଦା ପ୍ରସ୍ତୁତ ହୋଇ ରହିବା ହିଁ ବ୍ରାହ୍ମଣ ଜୀବନର ବିଶେଷତା ଅଟେ। ବୁଦ୍ଧିର ଲାଇନ୍ ଏଭଳି କ୍ଲିୟର ଅର୍ଥାତ୍ ସ୍ୱଚ୍ଛ ରଖ, ଯାହାଦ୍ୱାରା ବାବାଙ୍କ ଠାରୁ ଯାହା ବି ଆଦେଶ ନିର୍ଦ୍ଦେଶ ମିଳିବ ସେଥିରେ ସଦା ପ୍ରସ୍ତୁତ ହୋଇ ରହିପାରିଥିବ। ବୁଦ୍ଧିର ଲାଇନ୍ ଏତିକି କ୍ଲିୟର ରଖିବାର ଅଛି, ବାବାଙ୍କ ଠାରୁ ଯାହା ବି ଆଦେଶ ନିର୍ଦ୍ଦେଶ ମିଳିବ ତା ପାଇଁ ସଦା ପ୍ରସ୍ତୁତ ହୋଇକି ରହିପାରୁଥିବ। ସେତେବେଳେ ଆଉ କିଛି ବି ଭାବିବାର ଆବଶ୍ୟକତା ନଥିବ। ମଝିରେ ବହୁତ ବର୍ଷ ତଳର କଥା, ଥରେ ବାବା ଏମିତି କହିଲେ, ସବୁ ସେଣ୍ଟର ଭଉଣୀମାନଙ୍କୁ ଚେଞ୍ଜ କରିଦେଲେ, ଛୋଟ ବଡ଼ ବାବା ଯାହାକୁ ଯୁଆଡ଼େ ପଠେଇ ପାରିଲେ, ସେ ଯେଉଁ ଅବସ୍ଥାରେ ଯିଏ ଯେମିତି ଥିଲା ବାସ୍ ଏମିତି ମଝିରେ ସବୁ ସେଣ୍ଟର ସବୁ ଭଉଣୀମାନଙ୍କୁ ସବୁ ସେଣ୍ଟରରେ ଚେଞ୍ଜ କରିଦେଇଥିଲେ। ତ ବାବା କହିଲେ, ବାବା କେତେବେଳେ ବି କ'ଣ ବି ଡାଇରେକ୍ସନ୍ ଦେଇପାରେ, ସେଥିପାଇଁ ସବୁବେଳେ ସଦା ପ୍ରସ୍ତୁତି ରୁହ। ସେମିତି ବ୍ରହ୍ମ ବାବା ଥିଲାବେଳେ ମଧ୍ୟ ଏବେ ବିନାଶ ହେଇଯିବ ମାନେ ଘର ଦ୍ୱାର ଛାଡ଼ି ସମସ୍ତେ ଆଶ୍ରମ ମଧୁବନ ପଳେଇ ଆସ, ଏମିତି ମଧ୍ୟ ବାବା ମଝିରେ ମଝିରେ ଡାଇରେକ୍ସନ୍ ଦେଉଥିଲେ। କେତେ ଭାଇ ଭଉଣୀ ସବୁ ଛାଡ଼ି ଦେଇ ବ୍ରହ୍ମ ବାବାଙ୍କୁ ସେ ସମୟରେ ଯାଇଥିଲେ, ତ ସେମାନେ ପାସ୍ ହେଲେ, ଯେଉଁ ରହିଗଲେ ସେମାନେ ଫେଲ୍ ହେଇଗଲେ। ଠିକ୍ ସେମିତି ନିର୍ଦ୍ଦେଶ ମିଳିବ, ସେଥିରେ ସଦା ପ୍ରସ୍ତୁତ ହୋଇ ରହିପାରୁଥିବ, ସେତେବେଳେ ଆଉ କିଛି ବି ଭାବିବାର ଆବଶ୍ୟକତା ନଥିବ। ବାବା ଡାଇରେକ୍ସନ୍ ଦେଲେ ମାନେ ଚାଲ, ସେତେବେଳେ ଆଉ କିଛି ଭାବିବାକୁ ଯେମିତି ଆବଶ୍ୟକତା ନଥିବ। ଅଚାନକ ଗୋଟିଏ ହିଁ ପ୍ରଶ୍ନ ଆସିବ, ଆଦେଶ ମିଳିବ, ଏଇଠାରେ ହିଁ ରହିଯାଅ, ଅମୁକ ସ୍ଥାନରେ ପହଞ୍ଚ, ତେବେ ସେତେବେଳେ ଯେପରି କୌଣସି ସମ୍ବନ୍ଧ ବା କୌଣସି କଥା ମନେ ନ ପଡ଼େ। ଆସ ମାନେ ହଁ, ଡାଇରେକ୍ସନ୍ ମିଳେ ମଝିରେ।
ଲାଷ୍ଟ ଟାଇମରେ ଏମିତି ବାବା କହି ଏମିତି କ'ଣ direction ମିଳିବ?
ମଝିରେ ମଝିରେ କେତେ ଥର ବାବା ଏସବୁ ଟ୍ରାଏଲ୍ କରିସାରିଲେଣି। ବ୍ରହ୍ମବାବା ଥିବା ସମୟରେ, ବ୍ରହ୍ମବାବା ଅବ୍ୟକ୍ତ ହେବା ପରେ ମଧ୍ୟ, ଏବେ ମଧ୍ୟ ଲାଷ୍ଟ ଟାଇମ୍ରେ ଯେତେବେଳେ କୋଭିଡ଼ ଚାଲିଥିଲା, କ'ଣ ଯେ କୋଭିଡ଼ ମାନେ ନାଇଁ, ଆମର ଯେଉଁ ରୋଗ ଗୋଟେ ଚାଲିନଥିଲା, କ'ଣ?
କରୋନା।
କରୋନା ଟାଇମ୍ରେ ବହୁତ ଆମର ବିଦେଶୀ ଭାଇ ଭଉଣୀମାନଙ୍କର ଅନୁଭବ, ଯେଉଁ ଫ୍ଲାଇଟ୍ରେ ଆସିଲେ ସେଇଟା ଲାଷ୍ଟ ଫ୍ଲାଇଟ୍ ଥିଲା। ସେମାନେ ମଧୁବନରେ ଆସି ପହଞ୍ଚିଛନ୍ତି, ତାର ଫ୍ଲାଇଟ୍ ସବୁ ବନ୍ଦ ହେଇଯାଇଛି। ଆମେ ମଧ୍ୟ ମଧୁବନ ଯାଇଥିଲୁ କରୋନା ଟାଇମ୍ରେ, ମନେ ଅଛି ନା? ବାବା ମିଳନକୁ ଯାଇଥିଲେ।
ଯାଇଥିଲେ।
ଯାଇଥିଲେ, ସେତେବେଳେ ଗଲେ, ସେତେବେଳେ ଜଷ୍ଟ ଜଷ୍ଟ ଆରମ୍ଭ ହେଉଛି, ବାସ୍।
ଆରମ୍ଭ ହଉଥିଲା।
ଆମେ ସେ ଥର ମିଶିକି ଆସିଲେ, ତାପରେ ଟୋଟାଲ ବନ୍ଦ। ଆଉ ବାବା ମିଳନ ପ୍ରୋଗ୍ରାମ, ମଧୁବନ ପ୍ରୋଗ୍ରାମ ଟୋଟାଲ 2 ବର୍ଷ ପାଇଁ ବନ୍ଦ ହେଇଯାଇଥିଲା। ତ ବାବା ଯିଏ ବାବାକୁ ଦିଲର ସହିତ ଚାହୁଁଛି, ରେଡ଼ି ହେଇକି ଅଛି, ତାକୁ ଯେତେବେଳେ ବାବା ଯେଉଁଠି ରଖିବେ ସେଇଠି ରହିବ, ଯେଉଁଠି ପହଞ୍ଚିବାକୁ ଗଲେ ସେ ସେଇଠି ପହଞ୍ଚିଯିବ। କୌଣସି କଥା ମନେ ପଡ଼ିବନି କି କୌଣସି ସମ୍ବନ୍ଧୀ ମନେ ପଡ଼େନି, ତେବେ ଯାଏ ନମ୍ବର 1 ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇପାରିବ। କିନ୍ତୁ ଏସବୁ ଅଚାନକ ପରୀକ୍ଷା ରୂପରେ ଆସେ, ସେଥିପାଇଁ ସଦା ପ୍ରସ୍ତୁତ ରୁହ। ଯେହେତୁ ଏସବୁ ଅଚାନକ ଆସିବ, ତେଣୁ ଆଗରୁ ପ୍ରସ୍ତୁତ ଥିଲେ ହିଁ ଆମେ ଅଚାନକ ଆସିଲେ ସେଥିରେ ଆମେ ପାସ୍ ହେଇପାରିବା। ସ୍ଲୋଗାନ: ମନକୁ ଶକ୍ତିଶାଳୀ କରିବା ପାଇଁ ଆତ୍ମାକୁ ଈଶ୍ୱରୀୟ ସ୍ମୃତି ଏବଂ ଶକ୍ତି ରୂପୀ ଭୋଜନ ଦିଅ। ମନକୁ ଶକ୍ତିଶାଳୀ କରିବା ପାଇଁ ଆତ୍ମାକୁ ଈଶ୍ୱରୀୟ ସ୍ମୃତି, ପରମାତ୍ମା ସର୍ବଶକ୍ତିମାନ, ପରମାତ୍ମାଙ୍କୁ ମନେ ପକାଇଲେ ଆମେ ଶକ୍ତିଶାଳୀ ହେଇପାରିବା। ଶକ୍ତି ରୂପୀ ଭୋଜନ ଦିଅ। ପରମାତ୍ମାଙ୍କର ସ୍ମୃତି ହେଉଛି ଶକ୍ତି, ସେ ଶକ୍ତି ହେଉଛି ଆତ୍ମାର ଭୋଜନ। ଅବ୍ୟକ୍ତ ଇସାରା: ଏବେ ଲଗନର ଅଗ୍ନିକୁ ପ୍ରଜ୍ୱଳିତ କରି ଯୋଗକୁ ଜ୍ୱାଳାରୂପ କର। କେତେକ ପିଲା କହୁଛନ୍ତି, ଯେତେବେଳେ ଆମେ ଯୋଗ କରିବା ପାଇଁ ବସୁ ସେତେବେଳେ ଆତ୍ମ ଅଭିମାନୀ ହେବା ପରିବର୍ତ୍ତେ ସେବା ମନେ ପଡ଼ୁଛି, କିନ୍ତୁ ଏଭଳି ହେବା ଉଚିତ ନୁହେଁ। ଯୋଗ କଲାବେଳେ ସେବା ମନେ ପଡ଼ିବା। ବାବା କହିଲେ ଯୋଗ ମାନେ ଯୋଗ, ବାବା ମାନେ ବାବା, ସେବା ମଧ୍ୟ ମନେ ପଡ଼ିବା ହେବନି। କାହିଁକି ନା ଶେଷ ସମୟରେ ଯଦି ଅଶରୀରୀ ହେବା ପରିବର୍ତ୍ତେ ସେବାର ମଧ୍ୟ ସଂକଳ୍ପ ଚାଲିବ, ତେବେ ଗୋଟିଏ ସେକେଣ୍ଡରେ ପରୀକ୍ଷାରେ ଫେଲ୍ ହୋଇଯିବ। ଯୋଗ ଅଶରୀରୀ ବୋଲି କହିଲା ବେଳେ ଆମକୁ ସେବା ମନେ ପଡ଼ିଲା, ତ ବାବା କହିଲେ ଫେଲ୍। ସେତେବେଳେ କେବଳ ବାବା ଏବଂ ନିରାକାରୀ, ନିର୍ବିକାରୀ ଏବଂ ନିରହଙ୍କାରୀ ସ୍ଥିତି ବ୍ୟତୀତ ଅନ୍ୟ କିଛି ବି ମନେ ନ ପଡ଼ୁ। ଯୋଗ କଲାବେଳେ ବାବା ଆଉ ସ୍ଥିତି ନିରାକାରୀ, ନିର୍ବିକାରୀ, ନିରହଙ୍କାରୀ ବ୍ୟତୀତ ଆଉ କିଛି ମନେ ନ ପଡ଼ୁ। ସେବାର ସଂକଳ୍ପ ଆସିଲେ ମଧ୍ୟ ସାକାର ସ୍ଥିତିକୁ ଆସିଯିବ। ସେଥିପାଇଁ ଯେଉଁ ସମୟରେ ଯେଉଁ ସ୍ଥିତି ଚାହିଁବ ତାହା ହୋଇପାରୁଥିବ, ନଚେତ୍ ଧୋକା ଖାଇଯିବ। ସେବାର ସଂକଳ୍ପ ଆସିଲେ ମଧ୍ୟ ଆମେ ସାକାରକୁ ଆସିଲେ, ସେବା ଆମେ ସାକାରରେ କରୁଛୁ ନା, ସେଥିପାଇଁ ଯେଉଁ ସମୟରେ ଯେଉଁ ସ୍ଥିତି ଚାହିଁବ ତାହା ହୋଇପାରୁଥିବ, ହେବାର ଅଛି, ନଥିଲେ ଆମେ ଧୋକା ଖାଇଯିବା। ତେଣୁ ଅଶରୀରୀ, ମୁଁ ଆତ୍ମା ଲାଇଟ୍, ମୁଁ ଆତ୍ମା ମାଇଟ୍। ଆଚ୍ଛା, ଓମ୍ ଶାନ୍ତି।